ନମସ୍କାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ମନରେ ଗୋଟେ କଥା ଆସୁଛି। ମୁଁ ଦିନେ ସନ୍ଧ୍ୟା ହେଇଛି, ଭୁବନେଶ୍ୱରରୁ ବାହାରିଲି, ମନରେ ଇଚ୍ଛା ଥିଲା ପୁରୀକୁ ଯାଇ ଯିବି, କାରରେ ଗାଡ଼ି ଚଲାଉଛି। ମନରେ ଇଚ୍ଛା ଅଛି ଲକ୍ଷ୍ୟସ୍ଥଳ ପୁରୀ, କିନ୍ତୁ ଦେଖାଯାଉନି। ମୋତେ କେତେ ଦେଖାଯାଉଛି? ମୋତେ ସେଇ 100-200 ମିଟର ଯେତିକି ପର୍ଯ୍ୟନ୍ତ ଲାଇଟ୍ ପଡ଼ୁଛି। କିନ୍ତୁ ମନରେ ସେ ବିଶ୍ୱାସଟା ଥିଲା ଯେ ମୁଁ ସେଇ ଜାଗାରେ ଯାଇକରି ଦିନେ ପହଞ୍ଚିବି, ମାନେ ପୁରୀରେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯାଇକି ତ ପହଞ୍ଚିଯିବି, ଆଉ ପହଞ୍ଚିବିନି କି? 200 ମିଟର 200 ମିଟର 200 ମିଟର ଦେଖି ଦେଖି ମୁଁ ଆଜ୍ଞା ପୁରୀ ବି ପହଞ୍ଚିଗଲି। ଆମ ସମସ୍ତଙ୍କ ଜୀବନରେ ଏମିତିଆ ହୁଏନି କି? ଏଇ ମଞ୍ଚର ଯାତ୍ରା ବି ସେଇ ଚିନ୍ତାଧାରାରେ ଆମେ ଆରମ୍ଭ କରିଥିଲୁ। ଲକ୍ଷ୍ୟସ୍ଥଳ ଆମେ ପହଞ୍ଚି ନାହୁଁ, କିନ୍ତୁ ଆମେ ଗୋଟେ ଲକ୍ଷ୍ୟସ୍ଥଳ ବିଷୟରେ ଭାବିଛୁ, ସେଇ ଲକ୍ଷ୍ୟସ୍ଥଳକୁ କେମିତି ପହଞ୍ଚିବୁ। ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାଡ଼ାମ ଗୋଟେ ଚିନ୍ତାଧାରା ନେଇ ବେଦବ୍ୟାସର ଇଏ ମଞ୍ଚ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ସେ ଚିନ୍ତାଧାରା ହେଉଛି ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ଐତିହ୍ୟ, ଆମ ଓଡ଼ିଶାର ମାଟିର କଥା, ଆମ ଓଡ଼ିଶାର ସଂସ୍କୃତିର କଥା, ଆମ ବେଦର କଥା, ଆମ ପରମ୍ପରାର କଥା, ଏଇ ସବୁକୁ ଯେମିତି ଆମ ସମାଜ ପାଖକୁ ନେଇକିରି ପହଞ୍ଚେଇବାର ଅଛି। କେଡ଼େ ମହାନ କଥାଟିଏ, କେଡ଼େ ମହାନ ଚିନ୍ତାଧାରା। ଆମେ ଆରମ୍ଭ କରିଛୁ, ଲକ୍ଷ୍ୟସ୍ଥଳକୁ ପହଞ୍ଚିଛୁ କି ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି ଏଇ ଅଳ୍ପ ଅଧ୍ୟାୟ ଭିତରେ ଯେତେ ମାତ୍ରାରେ ଆପଣମାନେ ଭଲ ପାଇବା ମୋତେ ଦେଇଛନ୍ତି ଫୋନ୍ ମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ, ବହୁତ ଆନନ୍ଦ ଲାଗୁଛି। ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କିଛି ଆପଣମାନେ ବି ଆମକୁ ମତ ଦେଉଛନ୍ତି, ଯେଉଁଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବ ଉର୍ଦ୍ଧ୍ୱରେ ଆପଣମାନେ ଯେଉଁ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ରହୁଛି, ମୋର କାହିଁ ପୁରା ବିଶ୍ୱାସ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବୁ। ବର୍ତ୍ତମାନ ମୋର ଗୋଟିଏ ଲକ୍ଷ୍ୟ, ତାଙ୍କୁ ମଞ୍ଚ ଉପରକୁ ଡାକିବା। ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ସିଏ ଦୂରେଇ ଦେବେ ନା ଆଉ ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ବହୁ ଜ୍ଞାନୀ, ବହୁ ଗୁଣୀ, ଆପଣ ସମସ୍ତଙ୍କ ହୃଦୟରେ ସେ ଘର କରି ନେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାଶ।
ପୁରେ ଆନନ୍ଦରେ ରଖନ୍ତୁ।
ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ବେଦବ୍ୟାସର ଇଏ ନିଆରା ମଞ୍ଚକୁ। ଆମେ ଏଇ ପୂର୍ବ ସପ୍ତାହରେ ଶିବ ସପ୍ତାହ ଆମେ ପାଳିଲେ, ଆଉ ମୁଁ କହିବି ମହାସପ୍ତାହ ବି ପାଳିଲେ। ମୋତେ ତ ବହୁ ମାତ୍ରାର ଭଲ ପାଇବା ମିଳୁଛି, କାରଣ ମୋ ମନରେ ବି ଟିକେ ଦ୍ୱନ୍ଦ୍ୱ ଥିଲା।
ତମକୁ ଏକା ମିଳୁଛି?
ନାଇଁ ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି।
ତମେ ସବୁଗୁଡ଼ା କାହିଁ ନିଜ ଉପରୁ ନଉଛ, ମୁଁ କିଛି ବୁଝିପାରୁନି। ମତେ ମିଳୁଛି ସବୁ ଭଲ ପାଇବା, ମତେ ଲୋକ ଦଉଛନ୍ତି, ତମକୁ ଏକା ଦଉଛନ୍ତି? ସିଦ୍ଧାର୍ଥ ଟିଭିକି ଭଲ ପାଉନାହାନ୍ତି? ସୀତା ସାର୍ଙ୍କୁ ଭଲ ପାଉନାହାନ୍ତି? କ୍ୟାମେରାମ୍ୟାନ୍ ଯେଉଁମାନେ ଅଛନ୍ତି ଏମାନଙ୍କୁ କେହି ଭଲ ପାଉନାହାନ୍ତି? ଏମାନଙ୍କ ପାଇଁ ପରା ତମେ। ଏମାନଙ୍କୁ କାହିଁ କିଛି ପ୍ରଶଂସା କାହିଁ ପଦୁଟେ ତ କହୁନ? ଯେଉଁମାନେ କ୍ୟାମେରାମ୍ୟାନ୍, ମେକଅପ୍ ମ୍ୟାନ୍, କିଏ କାର୍ଯ୍ୟକ୍ରମ ସଫଳ ହେବାରେ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ପଦୁଟେ ତ ସେମାନଙ୍କୁ କହୁନ। ଖାଲି ମତେ ସବୁ ଧନ୍ୟବାଦ ଦଉଛନ୍ତି, ନିଜ ଉପରୁ କାହିଁ ଏତେ ଟାଣି ନଉଛ? ଏତେ ସ୍ୱାର୍ଥପର ତ ତମେ ଆଗରୁ ନଥିଲ, ଏବେଠୁ କେମିତି ଏମିତି ହେଲଣି? କେବେଠୁ ହେଲଣି ଏମିତି?
ନାଇଁ ନାଇଁ, ମାନେ ମୋତେ କାହିଁ ଲାଗିଲା, ଅବଶ୍ୟ ଏଇ ଜାଗାରେ କହିହବନି, ପରେ କହିଦେବି।
କଣ କହିବ ତମେ?
ନାଇଁ ନାଇଁ, ହୃଦୟରେ କାହାକୁ ଟିକେ କଷ୍ଟ ଲାଗିଲା ବୋଧେ, ମାନେ ମୋ କଥାଟା ଟିକେ
ମୁଁ କଣ ବୁଝିପାରୁନି? ତମେ ଆରେ ଭାଇ, ମତେ କଣ ଫୋନ ଆସୁନି?
ଆସୁଛି,
ବହୁତ ଫୋନ ଆସୁଛି ଭାଇ, ସତରେ।
ହଁ, ବହୁତ ଭଲ ପାଇବା ଦଉଛନ୍ତି।
ସତରେ ଗୁଡାଏ ଫୋନ ଆସୁଛି।
ମାନେ ମହାଗୁରୁ, ମୁଁ କହିବି ଏତେ ମାତ୍ରାରେ ଭଲ ପାଇବା, ଆଉ ସବୁଠୁ ଖୁସିର କଥା ସମସ୍ତେ କହୁଛନ୍ତି ଆମ ଦି ଜଣଙ୍କୁ ଏକାଠି ଦେଖୁଛନ୍ତି ମଞ୍ଚରେ, ଯୋଉଟା ବେଶୀ ଭଲ ଲାଗିଲା, ଯୋଉଟା କିଛି ଦେଖି ପାରୁନଥିଲେ କିଛି ସମୟରୁ।
ବିରାଟ ବୋଇଲେ କଙ୍କ ଭାଷଣ ଉଚିତ ହୋଇଯାଉ କାଞ୍ଚନରେ ମଣି ବିଖଚିତ, ଯୋଉଟା କୁହନ୍ତି ମଣି କାଞ୍ଚନ ସଂଯୋଗ। ଆଉ ସର୍ବପ୍ରଥମେ ତମରି ନାଁଟା ହିଁ ନିଶ୍ଚିତ ମୋ ପାଟିକି ଆସିବ। ମୋ ପୁପି ଭାଇ ମୋ ପାଇଁ ବହୁତ କିଛି କରିଛି, କିନ୍ତୁ ମୁଁ ତମ ପାଇଁ କିଛି କରିନି। ଈଶ୍ୱର ଖାଲି ଏତିକି ବ୍ରାହ୍ମଣ ହିସାବରେ ଆଶୀର୍ବାଦ ଟିକେ କରୁଛି, ପ୍ରଭୁ ତମର ମଙ୍ଗଳ କରନ୍ତୁ। ଆଉ ଶିବଙ୍କର ସପ୍ତାହ, ହଁ ପୁପି ଭାଇ ଶିବଙ୍କର ଗୋଟେ ଶ୍ଲୋକ ଗାଇ ଦଉଛି।
ଆଜ୍ଞା, ଆଜ୍ଞା ଆଜ୍ଞା, ଆଜ୍ଞା।
ଟିକେ ଶୁଣିଥା। ଆକୁ ଶୁଣିଲେ କାନ ପବିତ୍ର ହେଇଯାଏ, ସବୁ କିଛି ପବିତ୍ର ହେଇଯାଏ। ରଜୌଜୁ ସେଇ ଜନ୍ମନ ସତ୍ମୃତୟେ ସତ୍ୟେ ପ୍ରଜାନಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଏଡ଼ିକି ପାଟିରେ ଗାଇପାରିବ?
ନାଇଁ, ମୁଁ ଗାଇପାରିବି
ଗାଉନ। ଆଉ ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ଜୟନ୍ତୀ ବାଣ ସୁରମୌଳି ଲାଳତଂ ଦଶାସ୍ୟ ଚୂଡ଼ାମଣି ଚନ୍ଦ୍ରଚୁମ୍ବିନଃ ସୁରାସୁରଦ୍ଧି ଶଶିକାନ୍ତ ସାଇନ ଭବଦହସ୍ତମ୍ବକ ତ୍ରିପୁରାନ୍ତକ।
ବାহ, ବହୁତ ଭଲ ଲାଗିଲା। ଗୋଟେ କଥା ଏଠି କହିବି, ମୁଁ ବୋଧହୁଏ କ'ଣ ଭାଗ୍ୟ କରିଥିଲି ଯେ ଏଡ଼େ ମହାନ ଜ୍ଞାନୀ ଗୁଣୀ ମଣିଷଙ୍କ ପାଖରେ ପାଖାପାଖି ରହିବାର ଏ ସୁଯୋଗଟା ମିଳୁଛି।
ଥାଉ ଥାଉ ଥାଉ, ପାଟି ବନ୍ଦ କର।
ତ ମୁଁ ଅନୁରୋଧ କରିବି ମହାଗୁରୁ।
ମହାନ ନୁହେଁ, ଗୁଣୀ ନୁହେଁ, ଯାହା ହେଇଛି ମୋ ଭାଇ ପାଇଁ। ଠାକୁରେ କରନ୍ତୁ ମୋ ଭାଇର ମଙ୍ଗଳ ହଉ ଏବଂ ଏ ସିଦ୍ଧାର୍ଥ ଟିଭି ଏମିତି ହସୁଥାଉ, ଆଉ ସମସ୍ତଙ୍କ ମୁହଁରେ ଏମିତି ହସ ଏଇ ସିଦ୍ଧାର୍ଥ ଟିଭି ଭରିଦଉ। ଦେଖ, ସିଦ୍ଧାର୍ଥ ଟିଭି ଆମ ଘରର କଥା କହୁଛି, ଆମ ପରମ୍ପରାର କଥା କହୁଛି। ଓଷା ପୁନେଇ, ପର୍ବପର୍ବାଣୀ, ବ୍ରତ ଉପାସ, ହବିଷ, ଏସବୁ କଥା କହେ ସିଦ୍ଧାର୍ଥ ଟିଭି। ଏ ଯୋଉ ଗୋଟେ ମୂଲ୍ୟବାନ ପ୍ରୟାସ, ଯୋଉ ସୀତା ସାର୍ଙ୍କର, ନମିତା ଅଗ୍ରୱାଲଙ୍କର ଯୋଉ ମୂଲ୍ୟବାନ ପ୍ରୟାସ, ଏଇଟା ପ୍ରଚ୍ଛଦ ପଟରେ ରହିଛନ୍ତି ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ, ଭଲ ଭଲ ବିଜ୍ଞ ଲୋକମାନେ ଏଠି ରହୁଛନ୍ତି। ଯାଉନା କାହିଁ ଏଇ ଯୋଉ ପ୍ରୟାସଟା ଯୋଉ ଚାଲିଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆଧ୍ୟାତ୍ମିକତା ଭିତରେ କିଛି ସମୟ ପାଇଁ ଜଡ଼େଇ ରଖିବା, ଏକମାତ୍ର ଉଦ୍ଦେଶ୍ୟ।
ଆଜ୍ଞା,
ଏବଂ ଭଗବାନଙ୍କ ପ୍ରତି ମାର୍ଗୀ କରେଇବା କେମିତି ମଣିଷମାନଙ୍କୁ, ଏଇ ଏକମାତ୍ର ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଏବଂ ଏ ଉଦ୍ଦେଶ୍ୟ ନିଶ୍ଚିତ ସଫଳ ହେବ। ଏବଂ ଏ କାର୍ଯ୍ୟକ୍ରମ ଏତିକି ଫୋନ କ'ଣ ଆସୁଛି କହୁଛ, ଦିନକୁ 500 ଫୋନ ଆସିବ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା, ଆଉ ବହୁତ ଭଲ ଲାଗିଲା ମହାଗୁରୁ ଆପଣଙ୍କ ସ୍ଥାନ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଏଇଠି ମହାଗୁରୁଙ୍କର ଯେଉଁ ଭଲ ପାଇବା, ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ମୁଁ ସତରେ ଭାଗ୍ୟ କରିଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଏଇ ମଞ୍ଚକୁ ଆସିବା ପାଇଁ, ଇଏ ମଞ୍ଚ ଆପଣଙ୍କ ପାଇଁ ଅପେକ୍ଷାରେ ରହିଛି। ଏବେ କିନ୍ତୁ ତିନି ଜଣ ପ୍ରତିଯୋଗୀ ଏଇ ଯେଉଁ ଚୌକି ଏଇଠି ଥୁଆ ହେଇଛି, ସେ ଚୌକି ତାଙ୍କ ପାଇଁ ଅପେକ୍ଷା କରିଛି। ତ ଡେରି ନ କରି ଆଜିର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା ଚାଲନ୍ତୁ। ଆପଣଙ୍କୁ ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ବେଦବ୍ୟାସର ଇଏ ମଞ୍ଚରେ। ସର୍ବପ୍ରଥମେ ମୁଁ ଚାହିଁବି ସାର୍, ଆପଣ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ଶିବାନନ୍ଦ ରାଉତ। ମୁଁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରୁ ଆସିଛି। ମୁଁ ନର୍ସିଂ ଅଫିସର ଭାବେ କାର୍ଯ୍ୟ କରୁଛି।
କ'ଣ ଭାବିକି ଆମ ବେଦବ୍ୟାସର ଏ ମଞ୍ଚକୁ ଆସିଛନ୍ତି?
ଏଠିକି ତ ଆସିଥିଲି ମାନେ କିଛି ଜିନିଷ ଜାଣିବା ପାଇଁ ଆଉ କିଛି ଜିନିଷ ଶିଖିବା ପାଇଁ। ଯାହା ହଉ, ବହୁତ ଖୁସି ଲାଗିଲା ଏଠିକି ସିଦ୍ଧାର୍ଥ ଟିଭି ମୋତେ ଏଇ ଜାଗାରେ ଠିଆ କରାଇଥିବାରୁ, ସେଇଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା ଶିବାନନ୍ଦ ସାର୍, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆପଣ ଗୋଟେ କର୍ମକ୍ଷେତ୍ରରେ ରହିଛନ୍ତି, ତ ଆଧ୍ୟାତ୍ମିକ ପ୍ରତି ବା ଆମ ମଞ୍ଚର ଏଇ କଥାକୁ ନେଇକରି ତାମାନେ ଆପଣଙ୍କର ଦକ୍ଷତା ବା ଭଲ ପାଇବା ଟିକେ ପ୍ରଭୁଙ୍କ ପ୍ରତି, ଆଧ୍ୟାତ୍ମିକ ପ୍ରତି ରହିଛି କି?
ଆଜ୍ଞା। ମାନେ ଆଗରୁ ସବୁବେଳେ ଭଜନ ଜଣାଣ ଏଗୁଡ଼ାରେ, ତାପରେ ଆଧ୍ୟାତ୍ମିକ ବିଷୟରେ ଜାଣିବା ପାଇଁ ମୋର ସବୁବେଳେ ଥାଏ। ଆଉ ବିଶେଷତଃ ପଣ୍ଡିତଜୀଙ୍କର କଥାବାର୍ତ୍ତା ମୋତେ ବହୁତ ଅନୁପ୍ରାଣିତ କରେ। ସେଇଥିପାଇଁ ମୁଁ ସବୁବେଳେ ଚାହେଁ ଯେ କିଛି ଜିନିଷ ଶିଖିବା ପାଇଁ।
ଚାଲନ୍ତୁ, ଆସିଲେ ବହୁତ ଭଲ ଲାଗିଲା। ଗୀତ ଭଜନ ଆପଣ କଥା କହିଲେ ନାଇଁ କି?
ଆଜ୍ଞା।
ମ୍ୟାଡ଼ାମ, ଆପଣ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ପ୍ରଜ୍ଞା ପରମିତା ପ୍ରଧାନ, କଟକ ମାହାଙ୍ଗା କାଳିଅଣ୍ଟି ଗ୍ରାମରୁ ଆସିଅଛି।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ବହୁତ ବଢ଼ିଆ। କ'ଣ ଗୋଟେ ତ ଭାବିକି ଆସିଥିବେ ଆମ ମଞ୍ଚକୁ।
କିଛି ଜ୍ଞାନ ମାନେ କିଛି ଆମେ ତ କିଛି ଜାଣିନୁ, ଗୁରୁଜୀ ପଣ୍ଡିତଜୀ ବସିଛନ୍ତି ତାଙ୍କଠାରୁ ଆଉ ସମସ୍ତେ ଯେଉଁ ଆସିଛନ୍ତି ସେମାନଙ୍କ ଠାରୁ କିଛି ଜ୍ଞାନ ଗ୍ରହଣ କରିବା ପାଇଁ ଆସିଛି। ଆଉ
ଆପଣଙ୍କୁ ସମୟ ମିଳେ ଟିକେ ଆଧ୍ୟାତ୍ମିକ ଇଆଡ଼େ ବା ଏଇ
ହଁ, ସମୟ ନ ମିଳିଲେ ବି ବାହାର କରିବାକୁ ପଡ଼େ ସମୟ ଟିକେ ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ, ପୁରାଣ ଶାସ୍ତ୍ର, ଭାଗବତ ସବୁ ପଢ଼ିବା ପାଇଁ ସମୟ ବାହାର କରିବାକୁ ପଡ଼େ। ସମୟ ତ ଆପେ ଆପେ ଆସିବନି ନା, ନିଜେ ସମୟ ମାନେ ସଂସାର ଭିତରୁ ନିଜକୁ ସମୟ ବାହାର କରିବାକୁ ପଡ଼ିବ।
ବଢ଼ିଆ କଥା କୋଉ କୋଉ କହିଦେଲେ, ସମୟ ଆପେ ଆପେ ଆସିବ ନାହିଁ, ସମୟ ବାହାର କରିବାକୁ ପଡ଼ିବ। ଆଉ କ'ଣ ଆପେ ଆପେ ଆସନ୍ତା ନା କ'ଣ? ବହୁତ ବଢ଼ିଆ ଲାଗିଲା ଏ କଥାଟିଏ। ସାର୍, ଟିକେ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ହେଉଛି ପଞ୍ଚାନନ ସାହୁ। ମୋ ଘର ହେଉଛି ଭଦ୍ରକ ଜିଲ୍ଲା କୋଠାର ଗ୍ରାମରେ। ଆଉ ମୁଁ ସରକାରୀ ଶିକ୍ଷକ ଭାବେ କାମ କରୁଛି। ବୀଣାପାଣି ସରକାରୀ ଉପ୍ରା ବିଦ୍ୟାଳୟରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇ ଆସୁଅଛି।
ସାର୍, ତାମାନେ ପୁରା ସ୍କୁଲର ଦାୟିତ୍ୱ ପ୍ରାୟ ଆପଣଙ୍କ ଉପରେ ରହୁଥିବ?
ହଁ, ସ୍କୁଲର ସମସ୍ତ ଦାୟିତ୍ୱ ମୋ ଉପରେ ଅଛି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କ କେତେ ଜଣ ଛୁଆ ଅଛନ୍ତି?
ଛୁଆ 106 ଛୁଆ ଅଛନ୍ତି।
ଆଚ୍ଛା, ଏଇ ଯେଉଁ କରୋନା ସମୟରେ ଘରେ ରହିକିରି ପଢ଼ୁଥିଲେ, ତ ଆପଣ ସ୍କୁଲକୁ ଆସୁଥିଲେ ନା ଘରୁ ସବୁ ସମ୍ଭାଳୁଥିଲେ?
କରୋନା ସମୟରେ ଅନଲାଇନ୍ କ୍ଲାସ୍ ଚାଲିଥିଲା ଏବଂ ପିଲାଙ୍କୁ ଆଉ ଗୋଟେ ଚାଲିଥିଲା FLN class, ଗୋଟେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଚାଲିଥିଲା।
ତାକୁ ଡୋର୍ ଟୁ ଡୋର୍ ଯାଇକି ପଢ଼େଇବାକୁ ପଡ଼ୁଥିଲା ଏବଂ ଶିକ୍ଷକମାନେ ଯାଇକି ପଢ଼ଉଥିଲେ, ମୁଁ ବି ମଧ୍ୟ ତାଙ୍କ ଭିତରେ ଯାଇକି ପଢ଼ଉଥିଲି, ତଦାରଖ କରୁଥିଲି, ଏସବୁ କାର୍ଯ୍ୟ ଚାଲିଥିଲା।
ଏଇଟା ମୁଁ ଜାଣିନଥିଲି, ଏଇଟା ପ୍ରଥମ ଥର ଜାଣିଲି ଯେ ଡୋର୍ ଟୁ ଡୋର୍ ଯାଇକରି ପଢ଼େଇବାର। ଚାଲନ୍ତୁ, ବହୁତ ଭଲ ଲାଗିଲା। ଆଉ ଆଜି ଆପଣ ସମସ୍ତଙ୍କୁ ଆଜିର ଏଇ ଅଧ୍ୟାୟରେ ପ୍ରଶ୍ନ ଉତ୍ତର ପାଇଁ ବହୁତ ବହୁତ ଶୁଭେଚ୍ଛା। ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ମହାଗୁରୁ ଅଛନ୍ତି। ତାହେଲେ ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ଆମ ଗହଣରେ ବର୍ତ୍ତମାନ ପ୍ରଜ୍ଞା ମ୍ୟାଡ଼ାମ, ଶିବାନନ୍ଦ ସାର୍ ଓ ପଞ୍ଚାନନ ସାର୍ ଅଛନ୍ତି। ମୁଁ ଏ ସୁଯୋଗ ନେଇ ପୁଣି ଥରେ ଆଜିର ଏଇ ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି। ନିୟମ ଟିକେ ବୁଝେଇ ଦେଉଛି। ପ୍ରଥମେ ଆପଣ ତିନି ଜଣଙ୍କ ଭିତରୁ ଯାହାକୁ ହେଲେ ଜଣଙ୍କୁ ଡାକିବି। ଏଇଠି ସେ ଯେଉଁ କାଚର ପାତ୍ର ଥୁଆ ହେଇଛି, ତା ଭିତରେ ଆମେ କହିପାରିବା ମ୍ୟାଜିକାଲ କଏନ୍ ଥୁଆ ହେଇଛି। ସେ କଏନ୍ କାଢ଼ିଲେ ନମ୍ବର ବାହାରିବ। ଯେଉଁ ନମ୍ବର ଆସିବ ସେଇ ଅନୁସାରେ ଆପଣ ବସିବେ। ଇଏ 1, 2, 3, ସେଇ ଅନୁସାରେ ଆପଣ ସଜେଇ ହେବେ। ଯାହାର 1 ଆସିବ ସିଏ ଏଇଠି ବସିବେ। ତାଙ୍କୁ ପ୍ରଥମ ପ୍ରଶ୍ନ ମୁଁ ପଚାରିବି। ଯୋଉଠି ବି ଉତ୍ତର ଭୁଲ ହବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ସିଏ ବି ଉତ୍ତର ଦଉ ଦଉ କୋଉଠି ଯଦି ଭୁଲ ହେଲା, ପ୍ରଶ୍ନ ଆପଣ ପାଖକୁ ବା ତୃତୀୟ ଜଣଙ୍କ ପାଖକୁ ଚାଲିଯିବ। ଏଇ ବାବଦରେ ଗୋଟିଏ ଉତ୍ତର ଭୁଲ କ୍ଷମା ଅଛି, ବୁଲିକି ପୁଣି ଆସିବ। ଏଇ ବାବଦରେ ଯଦି ଦୁଇଟି ଭୁଲ ଆପଣ କରୁଛନ୍ତି, ଦ୍ୱିତୀୟ ଭୁଲ ବିଦାୟ ନେବେ, ସେଇଟା କାଳ ହେଇଯିବ। ଖାଲି ସେତିକି ନୁହଁ, ଯଦି ଗୋଟିଏ ପ୍ରଶ୍ନରେ, ଯେଉଁଟା ବହୁତ କମ୍ ହେଇପାରେ, ତିନି ଜଣଙ୍କ ଉତ୍ତର ଯଦି ଭୁଲ ହେଇଗଲା, ତାହେଲେ ଆପଣ ତିନି ଜଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି ଜଣେ କିଏ ଏଠୁ ବେଦବ୍ୟାସର ଉପାଧି ପାଉଛନ୍ତି, ତାହେଲେ ବି ଆମ ସମସ୍ତଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା ତ? ମୁଁ ଅନୁରୋଧ କରିବି, ପ୍ରଥମେ ଆପଣ ଆସନ୍ତୁ ମ୍ୟାଡ଼ାମ୍। ଏଇ କଏନ୍, ପ୍ରଜ୍ଞା ମ୍ୟାଡ଼ାମ୍, ତା ଭିତରୁ ଗୋଟେ ମ୍ୟାଜିକାଲ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ନିଜ ଜାଗା ବାଛି ନେଇଛନ୍ତି ଆଉ। ହଁ, ଚାଲନ୍ତୁ, ଆପଣ ନିଜ ସ୍ଥାନରେ। 1 ନମ୍ବର। ସାର୍, ପଞ୍ଚାନନ ସାର୍, ଆପଣଙ୍କୁ ଅନୁରୋଧ କରିବି ଗୋଟିଏ ମ୍ୟାଜିକାଲ କଏନ୍ କାଢ଼ିକି ମୋତେ ଦେବେ। 2 ନମ୍ବର ସାର୍। 2 ନମ୍ବର ମାନେ ବର୍ତ୍ତମାନ ଶିବାନନ୍ଦ ସାର୍ ଆପଣ ପଳେଇବେ ସାର୍ଙ୍କ ଜାଗାକୁ, ସାର୍ ପଳେଇ ଆସିବେ ଆପଣଙ୍କ ଜାଗାକୁ। ଆପଣ ତୃତୀୟ ଜାଗା ସାର୍, ଆପଣ ଦ୍ୱିତୀୟରେ। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଜ୍ଞା ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ପ୍ରଥମ ସ୍ଥାନ ଗ୍ରହଣ କରି ନେଇଗଲେ ସେଇ ଜାଗାରେ। ତାହେଲେ ପ୍ରଥମ ପ୍ରଶ୍ନ ବି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଯଦି ସବୁ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ବେଦବ୍ୟାସର ଏଇଠୁ ଉପହାର ନେଇକି ଯିବେ। ଆଉ ଯଦି କେହି ବି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଆମ ପାଖରେ ଶିବପୁରାଣର ଇଏ ପୁସ୍ତକ ରହିଛି, ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଉପହାର ଭାବରେ ମିଳିବ, ଯିଏ ବି 3ଟି, କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ରୁଚି କ'ଣ? କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ରୋଷେଇ କରିବା ପାଇଁ ଭଲ ପାଏ, ପାଠ ପଢ଼ିବା ପାଇଁ ଭଲ ପାଏ, ବହି।
ବହି ପଢ଼ନ୍ତି?
ବହି ପଢ଼େ।
କୋଉ ପ୍ରକାରର ବହି ପଢ଼ନ୍ତି?
ପୌରାଣିକ ଉପରେ ଟିକେ ଭାଗବତ ଟିକେ।
ପୌରାଣିକ, ଆଧ୍ୟାତ୍ମିକ ଏଇ ବହି ଗୁଡ଼ା ପଢ଼ିବାକୁ
ଏଇ ସବୁ ବାବଦରେ ଟିକେ ପଢ଼େ। ମୁଁ ଯେତିକି ପଢ଼େ, ଆମର ଶ୍ୱଶୁର ସେତିକି ଇନ୍ସପାୟାର କରନ୍ତି ମୋତେ, ତୁମେ ପଢ଼, ଏଇ ବହି ଆଣିକି ପଢ଼। ସିଏ ବି ଯୋଗାଇ ଦିଅନ୍ତି। ଯେଉଁଟା ମୁଁ ନ ବୁଝିପାରେ ତାଙ୍କୁ ଫୋନରେ ପଚାରେ। ଆମେ ଅନୁଗୁଳରେ ରହୁଛୁ, ସିଏ ବି ଆମ ପାଖରେ ରୁହନ୍ତି କି ଗାଁରେ ଏବେ ଅଛନ୍ତି। ଆଉ ସିଏ ବି ମୋତେ କହନ୍ତି କି ଏଇ କ୍ୱେଶ୍ଚନର ଏଇଟା ଉତ୍ତର। ପିଲାବେଳରୁ ଟିକେ ଆଧ୍ୟାତ୍ମିକ ପ୍ରତି ରୁଚି ରହିଛି। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଅଛି, ସେଥିପାଇଁ।
ବହୁତ ବଢ଼ିଆ। ଶିବାନନ୍ଦ ସାର୍, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା। ଘରେ ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି ଆଉ ଭଉଣୀ ମ୍ୟାରେଜ୍ କରିଛନ୍ତି।
ଭଉଣୀ ମ୍ୟାରେଜ। ଆପଣ?
ମୁଁ ସର୍ଭିସ୍ କରୁଛି।
ବାହା ହେଇନାହାନ୍ତି?
ନାଇଁ।
ଘରେ ଯୋଜନା କରିସାରିଲେଣି?
ନାଇଁ, ଭାଇ ଅଛନ୍ତି।
ଭାଇ ହେଲେ କ'ଣ ଆପଣ ବାହା ହେବେନି?
ଭାଇ ମ୍ୟାରେଜ୍ କଲା ପରେ ମୁଁ କରିବିନି।
ଆଚ୍ଛା, ଭାଇ ଆଗ ବାହା ହେବେ ତାପରେ?
ଆଜ୍ଞା।
ଆଚ୍ଛା, ଭାଇ କେବେ ବାହା ହେବେ କହୁଛନ୍ତି?
ସେମାନେ ତ କିଛି ନାହିଁ, ମାନେ ହବ ଆଉ।
ଆପଣ କୋଉ ଭଳିଆ ବାହା ହେବାକୁ ଚାହୁଁଛନ୍ତି? ମାନେ ବାବା ମା ଠିକ କଲେ ନା ନିଜେ ଠିକ କରିକି ବାହା ହେବା?
ନାଇଁ, ବାବା ମା ଠିକ୍ କଲେ।
ତାମାନେ ଆପଣ ଚାହୁଁଛନ୍ତି ଯେ ଆଗ ବାହା କରିବେ, ବାହା ହେବେ, ତାପରେ ଭଲ ପାଇବେ?
ଆଜ୍ଞା।
ଆଜ୍ଞା, କିନ୍ତୁ ସମ୍ପର୍କରେ ଭଲ ପାଇବା ରହିବା ନିହାତି ଦରକାର। ପ୍ରଜ୍ଞା ମ୍ୟାଡ଼ାମ, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କୁ ପ୍ରଥମେ ସବୁ ପ୍ରଶ୍ନ ପାଇଁ ବହୁତ ବହୁତ ଶୁଭେଚ୍ଛା। ଯଦି କହିବେ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଶିବଙ୍କ ଜଟାରେ ଦୁଇ ଜଣ ସ୍ଥାନ ପାଇଛନ୍ତି, ଜଣେ ଚନ୍ଦ୍ର ହେଲେ ଅନ୍ୟ ଜଣେ କିଏ? ଅପସନ୍ ହେଉଛି ଅରୁନ୍ଧତୀ, ଗଙ୍ଗା, ସତୀ, ନର୍ମଦା। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ଗଙ୍ଗା।
ଆପଣ କହୁଛନ୍ତି ଗଙ୍ଗା। ଯଦି କହିବେ ଗଣ୍ଠି ପକେଇବି।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଗଙ୍ଗା ଠିକ,
ଆଜ୍ଞା।
ଆପଣ ଗୋଟିଏ ଥାକ ଆପଣ ନିଜ ପାଖକୁ ନେଇକି ଆସିବେ।
ଭଗୀରଥ ଯେତେବେଳେ ତାଙ୍କ ପୂର୍ବପୁରୁଷକୁ ଉଦ୍ଧାର କରିବା ପାଇଁ ଗଙ୍ଗା ତପସ୍ୟା କରିଥିଲେ ବିଷ୍ଣୁଙ୍କୁ, ବିଷ୍ଣୁ ନଖଗଣରେ ଗଙ୍ଗା ଥିଲେ। ତେଣୁ ଯେତେବେଳେ ତପସ୍ୟାରେ ସନ୍ତୁଷ୍ଟ ହେଇକି ବିଷ୍ଣୁ କହିଲେ ଗଙ୍ଗାଙ୍କୁ ପୃଥିବୀକୁ ଆସିବା ପାଇଁ, ଲୋକମାନେ ବି କିଛି ତାଙ୍କର ଉପକୃତ ହେବେ, ତେଣୁ ଗଙ୍ଗାକୁ ଧାରଣ କରିବ କିଏ, ସେ ଶକ୍ତି କାହାର ଅଛି? ତେଣୁ ଆସି ପହଞ୍ଚିଲେ ବ୍ରହ୍ମାଙ୍କ କମଣ୍ଡଳୁରେ। ବ୍ରହ୍ମାଙ୍କ କମଣ୍ଡଳୁରୁ ପୃଥିବୀକି ଆସିବା ପାଇଁ ମହାଦେବଙ୍କ ଜଟାରେ ଆସି ପହଞ୍ଚିଲେ। ତାପରେ ତ ଜାହ୍ନବୀଙ୍କ ଋଷିଙ୍କ, ଜହ୍ନ ଋଷିଙ୍କ ଏଠି ଇଏ ହେଇକି ରହିଲେ ଆଉ ଗଙ୍ଗା ଆଉ ମହାଦେବଙ୍କ ଜଟାରେ ଅଛନ୍ତି। ଆଉ
ଚାଲନ୍ତୁ, ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ବର୍ଣ୍ଣନା ପୁରା କରିଦେଲେ। ଆଉ ପଞ୍ଚାନନ ସାର୍ ଠିକ ଉତ୍ତର ଦେଇଛନ୍ତି?
ହଁ ସାର୍, ଠିକ୍ ଅଛି।
ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେଣି, ଆଉ ମୁଁ ତାପରେ କ'ଣ କହିବି? ସଠିକ ଉତ୍ତର, ବହୁତ ବଢ଼ିଆ, ଅତି ସୁନ୍ଦର। କିଏ ବେଶୀ ଖୁସି ହେବେ ଘରେ?
ସମସ୍ତେ ଖୁସି ହେବେ, ଶ୍ୱଶୁର ଖୁସି ହେବେ, ସ୍ୱାମୀ ଖୁସି ହେବେ। ଆଉ ଆମର ଜଏଣ୍ଟ ଫ୍ୟାମିଲି, ତିନି ଶ୍ୱଶୁର ଏକାଠି ଅଛୁ, ଦିଅର ନଣନ୍ଦ ଛୋଟ ବଡ଼ ବହୁତ ଅଛନ୍ତି, ଆମର 20-30 ଜଣ ପରିବାର ସମସ୍ତେ।
20 30?
ହଁ, ମୁଁ ବଡ଼ ବୋହୂ। ଆଉ ସମସ୍ତେ।
ତାମାନେ ଆପଣଙ୍କ ଉପରେ ଦାୟିତ୍ୱ ବହୁତ ରହୁଥିବ।
ଆଜ୍ଞା। ସବୁ ଦାୟିତ୍ୱ ଆମ ଉପରେ। ବଡ଼ ଯେତେବେଳେ ସେମାନେ ସାନ ହେଲେ ଆମକୁ ଚଳେଇବାକୁ ପଡ଼ିବ, ନିଜେ ସାକ୍ରିଫାଇସ୍ କରିବାକୁ ପଡ଼ିବ ସାନମାନଙ୍କ ପ୍ରତି, ନିଜର କର୍ତ୍ତବ୍ୟ ଅଛି, ଦାୟିତ୍ୱବୋଧ ଅଛି। ତେଣୁ
ରାଗ ରୁଷା ବେଳେ ବେଳେ ଘରେ ଟିକେ କିଏ ରାଗି ଯାଉଥିବେ,
ବଡ଼ ହେଲେ ସେ ରାଗକୁ ତ୍ୟାଗ କରିବାକୁ ପଡ଼ିବ।
ଅନ୍ୟମାନେ ରାଗିଲେ?
ଅନ୍ୟମାନଙ୍କ ରାଗିଲେ ତାଙ୍କୁ ବୁଝେଇବାକୁ ପଡ଼ିବ, ବୁଝେଇକି ନିଜକୁ କଣ୍ଟ୍ରୋଲରେ ରଖିକି ସେମାନଙ୍କୁ ବାଟରେ ରଖିବାକୁ ପଡ଼ିବ, ନହେଲେ ଆଉ ବଡ଼ ହବାର କିଛି ଆଉ ରହିବନି ତାତ୍ପର୍ଯ୍ୟ।
ବାह ବାହ, ଚାଲନ୍ତୁ, ବହୁତ ବଢ଼ିଆ। ନହେଲେ ରହିବନି। କିନ୍ତୁ ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ପଞ୍ଚାନନ ସାର୍ ଏଇଠି ଅଛନ୍ତି। ପଞ୍ଚାନନ ସାର୍, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ମା ଅଛି, ଆଉ ସ୍ତ୍ରୀ ଅଛି, ଆଉ ମୋ ପୁଅ ଅଛି, ଝିଅ ଅଛି। ବର୍ତ୍ତମାନ ଆମେ 5 ଜଣ ପରିବାର ଚଳୁଛୁ।
ସାର୍, ଆମ ଇଏ କାର୍ଯ୍ୟକ୍ରମ ପ୍ରତି, କାରଣ ଏଇ ଆମେ ବେଶୀ ଦିନ ହେଇନି, ଅଳ୍ପ ଦିନ ହେଇଛି, ବେଦବ୍ୟାସ ଆରମ୍ଭ ହେଇଛି, ରୁଚି କେମିତି ଆସିଲା ସାର୍?
ଆଜ୍ଞା, ରୁଚି ଅଛି। ମୁଁ ପୁରାଣ ବିଷୟରେ ଜାଣିଛି, ବିଭିନ୍ନ ଟିଭି ଚ୍ୟାନେଲରୁ ଜାଣିଛି। ଏ ଯେଉଁ ଆଗରୁ ଚାଲିଥିଲା ପାଲା ଦାସକାଠିଆ, ସେଗୁଡ଼ାକ ସବୁ ମୁଁ ପ୍ରାୟ ସମୟ ଦେଖେ। ଆଉ ବାପା ବି ସ୍ୱର୍ଗତ ହେଇଯାଇଛନ୍ତି। ବାପା ବି ଜଣେ ପାଲା ଗାୟକ ଥିଲେ। ସେ ଅବଶ୍ୟ ବେଶୀ ଦିନ କରିନାହାନ୍ତି, ଅଳ୍ପ ଦିନ କଲା ପରେ ସେ ଛାଡ଼ିଦେଲେ, ଅନ୍ୟାନ୍ୟ କାମ କଲେ। କିନ୍ତୁ ମୁଁ ବାପାଙ୍କ ଠାରୁ ବି କିଛି ଶୁଣିଥିଲି। ଆଉ
ଆପଣ କେବେ ମଞ୍ଚରେ କିଛି କରିଛନ୍ତି?
ନା, ମୁଁ ମଞ୍ଚରେ ନାଟକ ଅଭିନୟ କରିଛି, ଆଉ ସେମିତି ଅଳ୍ପ କରିଛି ନାଟକ ଉପରେ। ଆଉ ତାପରେ ଆଙ୍କରିଂ କରିଛି, ଥରେ ଅଧେ କରିଛି ମଞ୍ଚରେ। ଆଉ
ଭାବନ୍ତୁ ବେଦବ୍ୟାସର ଆପଣ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କରିବେ?
ଟିକେ ଟିକେ ହେବ, ଆଉ ସମ୍ପୂର୍ଣ୍ଣ କରିପାରିବିନି, ଆଉ ଏଇଭଳିଆ। ଆଉ ଥରେ ଅଧେ କରିଛି ତ।
ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ମୋର ସ୍ୱାମୀ ବି ଜଣେ କଣ୍ଠଶିଳ୍ପୀ, ସିଙ୍ଗର। ମାନେ ମଝିରେ କେତେବେଳେ ଚାହିଁବି କି ଶେଷରେ ସେ ବି ଗୋଟେ ଗୀତ ବୋଲିବେ ଷ୍ଟେଜ ଉପରେ।
ସେ କ'ଣ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି।
ଶେଷରେ କାହିଁକି, ଆରମ୍ଭରେ ବୁଲି ଦିଅନ୍ତୁ, ତାପରେ ଯିବା ପ୍ରଶ୍ନକୁ। କୋଉଠି ଅଛନ୍ତି ଡାକନ୍ତୁ। କ'ଣ ଡାକନ୍ତି ଆପଣ ତାଙ୍କୁ? କେମିତି ଡାକନ୍ତି ଟିକେ ଡାକିଲେ, ଯେମିତି ଘରେ ଡାକନ୍ତି ସେମିତି ଡାକିବେ।
ଆସ।
ସାର୍, ସିଏ କହିଲେ ଆସ, ଆପଣ କ'ଣ କୁହନ୍ତି ମ୍ୟାଡ଼ାମକୁ?
ନାଁ ଧରି ଡାକେ ଏମିତି।
ଆପଣ ନାଁ ଧରି ଡାକନ୍ତି।
ଆଜ୍ଞା।
ଯାଉ, ମ୍ୟାଡ଼ାମ ଚାହୁଁଛନ୍ତି ଯେ ଆପଣ ଯେହେତୁ ଭଲ, ଆପଣ ଜଣେ କଣ୍ଠଶିଳ୍ପୀ, ଆମକୁ ବି ଭଲ ଲାଗିବ ଯଦି ଆମ ସମସ୍ତଙ୍କୁ ଟିକେ ଗୀତ ଶୁଣେଇଦେବେ ସାର୍।
ଆଜ୍ଞା, ନିଶ୍ଚୟ ସାର୍। ପୁରାତନ ସେଇ ସ୍ୱର୍ଗତ ଭିକାରୀ ବଳଙ୍କ ଗୋଟେ। 60 ପହୁଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପହୁଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ଲାଗିଲା। ନାଇଁ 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 ସାର୍, ନାଇଁ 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 ସାର୍, ନାଇଁ, ବହୁତ ଭଲ ଲାଗିଲା ସାର୍। ଗୋଟେ କଥା ଶୁଣିଲି ତାଙ୍କ ମାନେ ମ୍ୟାଡ଼ାମଙ୍କ ପାଖରୁ, ମ୍ୟାଡ଼ାମଙ୍କ ଆଖି ଛଳଛଳ, ଇମୋସନାଲ ହେଇଗଲେଣି। ଆପଣ ବଡ଼ ପୁଅ ଘରର, ବେଳେବେଳେ ଘରେ ଟିକେ ଯାହା ମନ ଉଣା ଟିକେ ହେଲେ ସବୁ ଦାୟିତ୍ୱ ଆପଣଙ୍କ ପାଖକୁ ଚାଲି ଆସୁଥିବ।
ହଁ, ନିଶ୍ଚୟ ଆସୁଛି।
ଆଜି କ'ଣ କହିକି ପଠେଇଛନ୍ତି ମ୍ୟାଡ଼ାମକୁ? ମ୍ୟାଡ଼ାମ ପ୍ରଥମ ଜାଗା ବି ନେଇ ନେଲେ, ତାପରେ ଉତ୍ତର ବି ଠିକ୍ ଦେଇ ଦେଇଛନ୍ତି।
ମୁଁ ତ ଯେତିକି ଏନକରେଜ କରିଛି, ସବୁଠୁ ବେଶୀ ଏନକରେଜ କରିଛନ୍ତି ମୋ ବାପା। ବାପା ବହୁତ ଅଛି ଏବେ ଏ ବିଷୟରେ ବହୁତ ଜ୍ଞାନ ଅଛି। ଆଉ ବାପା ତାଙ୍କୁ ମାନେ ସିଏ ଅନୁଗୁଳରେ ରହୁଛି, ବାପା ଘରେ ରୁହନ୍ତି ବର୍ତ୍ତମାନ, କିନ୍ତୁ ଫୋନରେ ଘଣ୍ଟେ ଘଣ୍ଟେ ଅଧଘଣ୍ଟା ଧରି କଥା ହୁଅନ୍ତି କେବଳ ଏଇ ମାନେ ଆଧ୍ୟାତ୍ମିକ ଉପରେ କଥା, ତା ଛଡ଼ା ଆଉ ଅନ୍ୟ କଥା କିଛି ନାହିଁ।
ଆଧ୍ୟାତ୍ମିକ ଉପରେ।
ଆଉ ସେ ବହୁତ ଏନକରେଜ କରିଛନ୍ତି ତାକୁ ଏଠି ଆସିବା ପାଇଁ। ଆଉ ଯାହା ହଉ ପରିଶ୍ରମର ଫଳ ଶେଷରେ ମିଳିଛି, ଯାହା ହଉ ଆପଣମାନଙ୍କ ଆଶୀର୍ବାଦ, ମହାଗୁରୁଙ୍କର ଆଶୀର୍ବାଦ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ।
ହଉ ଚିତ୍ତ ଭାଇ, ବହୁତ ଭଲ ଲାଗିଲା ଆଉ ସତରେ ପରିବେଶଟା ଆପଣ ବଦଳେଇ ଦେଲେ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଜ୍ଞା ମ୍ୟାଡ଼ାମ, କେମିତି ଲାଗୁଛି ବର୍ତ୍ତମାନ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଆପଣଙ୍କ ଆଖି ପୁରା ଛଳଛଳେଇ ଯାଇଛି, ଭଲ ଲାଗୁଛି?
ଆଜ୍ଞା।
ସବୁ କଷ୍ଟ ଦୂର ହେଇଗଲା, ଆଉ କିଛି କଷ୍ଟ ନାହିଁ।
ନାଇଁ ଆଜ୍ଞା।
ତମେ ଆସିଲ, ଏକ ନମ୍ବର ତମରି ଭାଗ୍ୟରେ ହିଁ ପଡ଼ିଲା।
ଆଜ୍ଞା।
ସବୁ ପ୍ରଶ୍ନର ଉତ୍ତର ହିଁ ତମେ ଦଉଛ। ତମ ସ୍ୱାମୀ ବା ଦେବତା ଆସିକି ଗୀତ ବି ଗାଇକି ଗଲେ।
ଆଜ୍ଞା।
ତେଣୁ ସବୁ ତମର ହିଁ ଭଲ ହଉଛି, ଆଉ ଆହୁରି ବି ଭଲ ହବ ଆଗକୁ।
ଯାହା ଈଶ୍ୱରଙ୍କ ଇଚ୍ଛା, ଆପଣମାନେ ଗୁରୁଜନଙ୍କର ଇଚ୍ଛା, ଗୁରୁଜନଙ୍କ ଆଶୀର୍ବାଦ ରହିଲେ, ଗୁରୁ ତ ସାକ୍ଷାତ ଈଶ୍ୱର, ଆଉ ଗୁରୁଙ୍କ ଠାରୁ ଆଉ ବଡ଼ କ'ଣ? ତାଙ୍କର ଆଶୀର୍ବାଦ ରହିଲେ ସବୁ ଭଲ ହବ।
ଚାଲନ୍ତୁ, ବହୁତ ବଢିଆ। ଏଇ କଥାରେ ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଇଏ ଦ୍ୱିତୀୟ ପ୍ରଶ୍ନ, କେଉଁ ରାକ୍ଷସର ବଧ ପାଇଁ କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଆସିଥିଲେ? ଅପସନ ହେଉଛି ତାରକାସୁର, ନରକାସୁର, ଜପାସୁର, ଜଟାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ତାରକାସୁର।
ଆପଣ କହିଲେ ତାରକାସୁର।
ତାରକାସୁର।
ଯଦି କହିବେ ଗଣ୍ଠି ପକେଇବି।
ଗଣ୍ଠି ପକେଇ ଦିଅନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇ ଦିଏ?
ଆଜ୍ଞା।
ଗଣ୍ଠି ପଡ଼ିଗଲା ତାରକାସୁରରେ। ଯଦି ଉତ୍ତର ଠିକ, ଦୁଇଟି ଥାକ ଆପଣ ନିଜ ପାଖକୁ ନେବେ। ପଞ୍ଚାନନ ସାର୍ କ'ଣ ଗୋଟେ ଭାବୁଛନ୍ତି, କ'ଣ ଲାଗୁଛି ସାର୍?
ସାମାନ୍ୟ ଟିକେ ଡାଉଟ୍ ଅଛି, ନହେଲେ ପ୍ରାୟ ତାରକାସୁର ଠିକ୍ ଭାବୁଛି।
ଆଚ୍ଛା, ମାନେ ଅଳ୍ପ ବେଶୀରେ ଟିକେ ମନରେ ଦ୍ୱନ୍ଦ୍ୱ ଅଛି, ନହେଲେ ଲାଗୁଛି ଠିକ ହବ ବୋଲିକି।
ହଁ, ଠିକ୍।
ଶିବାନନ୍ଦ ସାର୍, କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ ଲାଗୁଛି? ହଉ, ସାର୍ଙ୍କୁ ଅଳ୍ପ ବେଶୀରେ ଠିକ ଲାଗୁଛି, ସାର୍ଙ୍କୁ ପୁରା ଠିକ ଲାଗୁଛି ଆପଣଙ୍କ ଉତ୍ତର। ଆପଣ କହିଲେ ତାରକାସୁର।
କୁମାର ସମ୍ଭବରେ କାର୍ତ୍ତିକେୟଙ୍କର ଜନ୍ମ, ମାନେ ମହାଦେବ ତପସ୍ୟାରେ ସତୀ ଦେହତ୍ୟାଗ କଲା ପରେ, ଯଜ୍ଞରେ ଝାସ ଦେଲା ପରେ ଯେତେବେଳେ ଯାଇକି ପର୍ବତ କନ୍ୟା ହେଇକି ଜନ୍ମ ହେଲେ ପାର୍ବତୀ, ସେଠୁ ତପସ୍ୟା କଲେ ମହାଦେବଙ୍କୁ ବିବାହ କରିବା ପାଇଁ। ମହାଦେବ ରାଜି ନଥିଲେ, କିନ୍ତୁ କୁମାର ଜନ୍ମ ହେଲେ ହିଁ ତାରକାସୁର ମରିବ। ତେଣୁ କନ୍ଦର୍ପ ଯାଇକି ବାଣ ମାରିଲେ, ତୃତୀୟ ନୟନ ଖୋଲି କନ୍ଦର୍ପକୁ ଭସ୍ମ କରିଦେଲେ। ତାପରେ ତ ପାର୍ବତୀଙ୍କୁ ବ୍ରାହ୍ମଣ ରୂପ ହେଇକି ଯାଇକି କହିଛନ୍ତି, ବିବାହ କରିଛନ୍ତି।
ଆପଣଙ୍କର ବହୁତ ଦକ୍ଷତା ରହିଛି।
ନାଇଁ ଆଜ୍ଞା, ଆମର କିଞ୍ଚିତ ମାତ୍ର।
ନାଇଁ ନାଇଁ, ବହୁତ ଅଧ୍ୟୟନ ଆପଣ କରିଛନ୍ତି। ଏଠୁ ଜଣାପଡୁଛି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଅଳ୍ପ ବେଶୀରେ କିଛି ସମୟ ଆପଣ ଦଉଛନ୍ତି, ନାଇଁ? ବହୁତ ବହୁତ ଭଲ ଲାଗୁଛି।
ହଁ, ସେ।
କିନ୍ତୁ ଆମ ପ୍ରଶ୍ନ ଅନୁଯାୟୀ ଯେହେତୁ ଆପଣ କହିଲେ ତାରକାସୁର, ତାରକାସୁର ପ୍ରଜ୍ଞା ମ୍ୟାଡାମ ହଉଛି ଗଣ୍ଠି ଫିଟିଗଲା। ହଁ, ମାନେ ଠିକ ଅଛି, ବହୁତ ବଢିଆ, ବୁଝିଗଲେ। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ନିଜ ପାଖକୁ ନେଇଗଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ପ୍ରଶ୍ନ ନେଇ ଆସିବି। ମହାଗୁରୁ କଣ କହିବେ?
ସେ ତ ସବୁ କହିସାରିଲେଣି, ମୁଁ କଣ କହିବି?
ନାଇଁ ଆଜ୍ଞା, ଆମେ ନିମିତ୍ତ ମାତ୍ର। ଆପଣ ସମୁଦ୍ର ହେଲେ ଆମେ ଶଙ୍ଖେ ପାଣି, କିଛି ନୁହେଁ।
କନ୍ଦର୍ପ ଭସ୍ମ ହେଇଗଲା।
ଆଜ୍ଞା।
ରତି ବିଳାପଠୁ ବଡ଼ ବିଳାପ ଦୁନିଆରେ କିଛି ନାହିଁ।
ନାହିଁ।
ରତି ଯେତିକି କାନ୍ଦିଛି ଏତିକି କେହି କାନ୍ଦିବେନି।
ଆଜ୍ଞା। ନାଇଁ।
ତେଣୁ ଯେତେବେଳେ କନ୍ଦର୍ପକୁ ଭସ୍ମ କଲେ ଶିବ, ତୃତୀୟ ନେତ୍ର ବାହାରି କ୍ରୋଧାଗ୍ନି ମଧ୍ୟମ ନୟନୁ ପଞ୍ଚଶର ଦେଲା ଜାଳି। ଦେବତାମାନେ ସମସ୍ତେ ଚିତ୍କାର କରିକି ଡାକିଲେ ଶ୍ଲୋକ କ୍ରୋଧଂ ପ୍ରଭୁ, ଯୋଉ କୁମାର ସମ୍ଭବ ମହାକାବ୍ୟ ସଂସ୍କୃତ ନାଟକ, ସେଇଥିରେ ଏ ଶ୍ଲୋକଟି ଅଛି। ଦେବତାମାନେ ସବୁ ଡାକିଛନ୍ତି କ୍ରୋଧଂ ପ୍ରଭୁ ସଂଘର ସଂଘରେତି ଜବତ ଗିରକ୍ଷେ ମରୁତାଃ ଚରନ୍ତି ତାବତ ସବହ୍ନି ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନଂ ଚକାର। ମଧ୍ୟମ ନେତ୍ରରୁ କ୍ରୋଧଙ୍ଗ ପ୍ରଭୁ ସଂହର ସଂହରେତି, ଦେବତାମାନେ ଡାକୁଛନ୍ତି ପ୍ରଭୁ କ୍ରୋଧ ସମ୍ବରଣ କର କର କର, କନ୍ଦର୍ପ ଜଳିଯିବ, ପ୍ରଭୁ କ୍ଷାନ୍ତ ହୁଅ। ମାନିଲେନି, ନିଆଁ ବାହାରିଲା, କନ୍ଦର୍ପକୁ ଜାଳିଦେଲା। ସେଇ କନ୍ଦର୍ପ ପୁଣି ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହେଲା, ସମ୍ବରାସୁର ଯାହାକୁ ହରଣ କରି ନେଇଥିଲା। ସେ ଅନେକ କଥା ଯାହା ହଉନା କାହିଁକି, ବହିପତ୍ର କିଛି ପାଠ କରୁଛ ମା, ନଚେତ ଏତିକି କଥା ଜାଣନ୍ତିନି। ତାପରେ ତମକୁ ଯେତିକି ଧନ୍ୟବାଦ, ତମ ଶ୍ୱଶୁରଙ୍କୁ ଅଧିକ ଧନ୍ୟବାଦ, କାରଣ ସିଏ ତମକୁ ଶିଖଉଛନ୍ତି। ଖାଲି ସେତିକି ନୁହଁ, ଆଉ ତମେ ତମ ଶ୍ୱଶୁରଙ୍କୁ ଯେତିକି ଭକ୍ତି କରୁଛ ବା ଭଲ ପାଉଛ, ମୁଁ ସବୁ ସମସ୍ତଙ୍କୁ କହିବି, ସମସ୍ତେ ଟିକେ ଦେଖ ଏବଂ ନିଜର ବୃଦ୍ଧ ଶ୍ୱଶୁର ବୁଢ଼ୀ ଶାଶୁକୁ ଏମିତି ଟିକେ ଭଲ ପାଅ। ତାଙ୍କର ଆଉ କେହି ନାହାନ୍ତି, ତମମାନଙ୍କ ଛଡ଼ା ଆଶ୍ରା ଆଉ କେହି ନାହାନ୍ତି ତାଙ୍କର। ପୁଅ ବୋହୂଙ୍କ ଛଡ଼ା କିଏ ଅଛି ଆଉ ବୁଢ଼ା ବୁଢ଼ୀଙ୍କର କହିଲ? ଯାହା ହଉ, ବହୁତ ଖୁସି ଲାଗିଲା। ଈଶ୍ୱର ନିଶ୍ଚିତ ମଙ୍ଗଳ କରିବେ।
ଜୟ ଜଗନ୍ନାଥ। ଅତି ସୁନ୍ଦର କଥା, ଅତି ଉଚ୍ଚକୋଟୀର କଥା। ମୁଁ ତ କହିବି ଇଏ ମଞ୍ଚ ଆମେ ଭାବୁ କେବଳ ଆଧ୍ୟାତ୍ମିକର କଥା, ଏଇ ମଞ୍ଚ ମାଧ୍ୟମରେ ଆମକୁ ଲାଗୁଛି ଯେ ଆମେ କିଛି ମାତ୍ରାରେ ଆମ ଶାସ୍ତ୍ରର କଥା, ବେଦର କଥା, ଆମ ପୁରାଣର କଥାକୁ ନେଇକି ଆମେ ଏଠି ଚର୍ଚ୍ଚା କରୁଛୁ। କିନ୍ତୁ ଏଇଭଳିଆ ଯେତେବେଳେ ଆପଣମାନେ ଏଠି ଆସୁଛନ୍ତି, ଆପଣଙ୍କ ନିଜ ବିଷୟରେ ଯେତେବେଳେ କହୁଛନ୍ତି, ସେଇଠୁ ଗୁଡ଼ାଏ କଥା ଆମ ସମାଜ ପାଖକୁ ଯାଉଛି।
ଲୋକମାନେ ବି କିଛି ବୁଝୁନାହାନ୍ତି। 100ରେ 90%। ଗଣକବି ବୈଷ୍ଣବ ପାଣି କହିଥିଲେ, ବିଲୁଆ ନନା ବିଲୁଆ ନନା ଘର ପୋଡ଼ିଗଲା ପଛକୁ ଅନା। ତୁମକୁ ଯିଏ ଜନ୍ମ କରିଛି ତୁମେ ତାଙ୍କୁ ଅନା। ତମେ ଯାହାକୁ ଜନ୍ମ କରିଛ, ସଂସାରକୁ ଆଣିଛ, ତା ପଛରେ କାହିଁ ଧାଇଁଛ? ତମକୁ କିଏ ସଂସାରକୁ ଆଣିଛି? ଋଣଟା ସୁଝ, ଋଣ ଦିଅ ନା। ତମେ ସୁଝିଲେ ପାଇବ, ନ ସୁଝିଲେ କେବେ ପାଇବ ନାହିଁ।
ଅତି ସୁନ୍ଦର, ଜୀବନକୁ ବହୁତ ସ୍ପଷ୍ଟ ଭାବରେ ଆପଣ ବୁଝିଛନ୍ତି, ବହୁତ ଭଲ ଲାଗିଲା। କୋଉଠି ନା କୋଉଠି କଳାକାର ପରିବାରଟି, ଆପଣଙ୍କ ସ୍ୱାମୀଙ୍କ ଯୋଉ କଳାଟି ଆମେ ଏଠି ଦେଖିଲୁ, ଭାରି ଭଲ ଲାଗିଲା, ବହୁତ ଭଲ।
ସାର୍, ତାଙ୍କର ସମସ୍ତ କଳାକାର, ଶ୍ୱଶୁର ବି ଗୀତ ଗାଆନ୍ତି, ନଣନ୍ଦ ଗୀତ ଗାଆନ୍ତି, ଆମ ଶାଶୁ ଥିଲେ ଯିଏ ସେ ଏକ୍ସପର୍ଟ କରିছে, ସିଏ ବି ଗୀତ ଗାଆନ୍ତି, ସାନ ଶ୍ୱଶୁର ସିଏ ଗୀତ ଗାଆନ୍ତି, ଆଉ ସମସ୍ତେ ଗୀତ ଗାଆନ୍ତି। ଗୀତିନାଟ୍ୟ ଗଣକବି ବୈଷ୍ଣବ ପାଣିର ମାହାଙ୍ଗା ବ୍ଲକର କାଳିଅଣ୍ଡି ଗ୍ରାମ, ସମସ୍ତେ ଗୀତିନାଟ୍ୟ ବି କରନ୍ତି। ସ୍ୱାମୀ କର୍ଣ୍ଣବଧ, ମାନେ ଯେତେ ଗୀତିନାଟ୍ୟ ଅଛି ପ୍ରାୟ ଶ୍ୱଶୁର, ସାନ ଶ୍ୱଶୁର, ସ୍ୱାମୀ, ନଣନ୍ଦ ସମସ୍ତେ ସେଥିରେ କରନ୍ତି। ବାକି ମୁଁ ରହିଯାଇଛି ଯାଜପୁର ଆମର ରତ୍ନଗିରି ଗାଁ, ମୁଁ ରହିଯାଇଛି ଏଠିକି ଆସିଲାଠୁ। ଆଉ ମୁଁ ଆଉ
ଯେ ଆପଣ ତ ରହିଯାଇଛନ୍ତି, ନିଜକୁ କାହିଁ ଦୂରେଇ ଦେଇଛନ୍ତି? ଆପଣ ବି ତା ଭିତରେ ମିଶି ଯାଉନାହାନ୍ତି। ଚାଲନ୍ତୁ, ବହୁତ ବଢିଆ। ଶିବାନନ୍ଦ ସାର୍, ଲାଗୁଛି ଆସିବ ଆପଣଙ୍କ ପାଖକୁ?
ଭାବୁଛି ତ ଆସିବ ବୋଲି।
ଚାଲନ୍ତୁ, ସେଇ ଭାବନାରେ ଆମେ ଆଗେଇବା। ଯଦି ମତେ କହିବେ ତୃତୀୟ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି, ଏଇଠୁ ଶିବ ପୁରାଣର ଏଇ ପୁସ୍ତକ ଆପଣ ସିଦ୍ଧାର୍ଥ ପରିବାର ତରଫରୁ ଭେଟ ହିସାବରେ, ଗିଫ୍ଟ ହିସାବରେ ଆପଣ ନିହାତି ପାଇବେ। ପ୍ରସ୍ତୁତ ଆପଣ ପ୍ରଶ୍ନ ପାଇଁ? ପ୍ରଶ୍ନ, ସୂର୍ଯ୍ୟ ଯେପରି ନମସ୍କାରକୁ ଭଲ ପାଆନ୍ତି, ସେପରି ଶିବ କାହାକୁ ଭଲ ପାଆନ୍ତି? ଅପସନ୍ ହେଉଛି ଦୁବ, ତୁଳସୀ, ଜଳଧାରା, କୋଳିପତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ଜଳଧାରା।
ଆପଣ କହିଲେ ଜଳଧାରା।
ଭକ୍ତିପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ପ୍ରିୟ ଭାନୁ, ମୁଁ ସେଇଟା ଆଗ ପଛ ହେଇଯାଇପାରେ। ନମସ୍କାର ପ୍ରିୟ ପ୍ରିୟ ଭାନୁ, ତାପରେ ଜଳ।
ଯଦି କହିବେ ଗଣ୍ଠି ପକେଇ ଦିଏ, ତାପରେ ବର୍ଣ୍ଣନାକୁ ଯିବା।
ହଁ, ଗଣ୍ଠି ପକେଇ ଦିଅନ୍ତୁ।
ଗଣ୍ଠି ପକେଇଦବା, ସମୟ ପାର ହେଇଗଲେ ଆମେ ଗଣ୍ଠି ନ ପକେଇଲେ ଆପଣଙ୍କୁ ଉତ୍ତର ଭୁଲ ହେଇଯିବ।
ଆଜ୍ଞା। ନାଇଁ, ଗଣ୍ଠି ଆଗେ ପକେଇ ଦିଅନ୍ତୁ।
ପକେଇଦେବି, ଗଣ୍ଠି ପଡ଼ିଗଲା। ହଁ, ଏବେ କୁହନ୍ତୁ।
ଭକ୍ତିପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ପ୍ରିୟ ଭାନୁ, ଜଳପ୍ରିୟ ଶିବ, ଆଉ ନମସ୍କାର ଭୋଜନ ପ୍ରିୟ ବ୍ରାହ୍ମଣ, ଯେଉଁ ଶ୍ଲୋକଟି ଅଛି।
ଆଜ୍ଞା, ଚାଲନ୍ତୁ ଆଗକୁ ଦେଖିବା, ପଞ୍ଚାନନ ସାର୍ କ'ଣ କହିବେ?
ଠିକ୍ ଅଛି। ସେଥିପାଇଁ ଶିବଙ୍କ ମଥାରେ ଶ୍ରାବଣ ମାସରେ ଜଳ ଧାର ପକାଯାଏ ଏବଂ ଗଙ୍ଗା ନଦୀ, ଗଙ୍ଗା ଶିବଙ୍କ ଜଟାରେ ସ୍ଥାନ ପାଉଛି। ଜଳଧାରାକୁ ଭଲ ପାଆନ୍ତି ବୋଲି ମୋର ବିଶ୍ୱାସ।
ଆପଣଙ୍କର ବିଶ୍ୱାସ ରହିଛି। ଶିବାନନ୍ଦ ସାର୍, ଆପଣ କ'ଣ ଲାଗୁଛି?
ଠିକ୍ ଅଛି ଆନ୍ସର।
ଆନ୍ସର ଠିକ ଅଛି ଲାଗୁଛି?
କାହିଁକିନା ନମସ୍କାର ପ୍ରିୟ ଭାନୁ ଜଳାଧାର ପ୍ରିୟ ଶିବ, ସେଥିପାଇଁ ଆନ୍ସର ଠିକ୍ ଅଛି।
ଆନ୍ସର ଠିକ ଅଛି। ବହୁତ ସୁନ୍ଦର। ଆପଣ ସମସ୍ତେ ଭାରି ଜ୍ଞାନୀ। ମୁଁ ଏତିକି କହିବି, ମୁଁ ଜାଣିନି ଠିକ ନା ଭୁଲ, କିନ୍ତୁ ଆପଣ ଏତେ ସୁନ୍ଦର ଭାବରେ ବୁଝଉଛନ୍ତି, ଏଇଠୁ ଜଣାପଡୁଛି ଆପଣମାନଙ୍କର କେତେ ଦକ୍ଷତା ରହିଛି। ବହୁତ ସୁନ୍ଦର ଅଧ୍ୟୟନ ଆପଣମାନେ କରିଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଜଳଧାରା, ଜଳଧାରା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ନିହାତି ଶିବ ପୁରାଣର ଇଏ ପୁସ୍ତକ ଆପଣ ନେଇକି ଯାଉଛନ୍ତି ଆମ ସିଦ୍ଧାର୍ଥ ପରିବାର ତରଫରୁ। ଇଏ ଗୋଟେ ଭେଟି ଆପଣଙ୍କୁ, ଆପଣ ନିହାତି ଏଇଟା ନେଇକି ଯାଉଛନ୍ତି। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ସତୀଙ୍କ ଦେହତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଆଉ କ'ଣ ଦେଇଥିଲେ? ଅପସନ୍ ହେଉଛି ବେଲପତ୍ର, ଗଙ୍ଗା, ବୃଷଭ ବାହନ, ଅମୃତ ଭାଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା।
ବେଲପତ୍ର।
ଆପଣ କହିଲେ,
ବେଲପତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ବେଲପତ୍ରରେ ଗଣ୍ଠି ପଡ଼ିଲା। ସମୟ ସରି ଆସୁଥିଲା, ଟିକେ ଦ୍ୱନ୍ଦ୍ୱରେ ଆପଣ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଜଣା ପଡୁଛି। କ'ଣ ଲାଗୁଛି ପଞ୍ଚାନନ ସାର୍?
ବେଲପତ୍ର ଭାବୁଛି, ସେଇଠି ଟିକେ ଦ୍ୱନ୍ଦ୍ୱ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଠିକ ଅଛି। ଯେହେତୁ ଆପଣ କହିଲେ ବେଲପତ୍ର, ପ୍ରଜ୍ଞା ମ୍ୟାଡ଼ାମ?
କିନ୍ତୁ ଗଙ୍ଗା ନୁହେଁ କି ଅମୃତଭଣ୍ଡ ନୁହେଁ, ଏ ଦୁଇଟା ନୁହେଁ। ବେଲପତ୍ର, ବୃଷବାହନ ଅଛି। ଏକ ନମ୍ବର ମୋର ବେଲପତ୍ର ରହିବ।
ହଉ, ଦେଖିବା। ଆପଣ କହିଲେ ବେଲପତ୍ର।
କନଫ୍ୟୁଜ।
ବେଲପତ୍ର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପଞ୍ଚାନନ ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ସତୀଙ୍କ ଦେହ ତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଆଉ କ'ଣ ଦେଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗଙ୍ଗା, ବୃଷଭ ବାହନ, ଅମୃତ ଭାଣ୍ଡ। ଆପଣଙ୍କ ଉତ୍ତର କ'ଣ?
ବୃଷବାହନ।
ଆପଣ କହିଲେ ବୃଷଭ ବାହନ।
ବୃଷବାହନ।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ, ଇଏ ଗୋଟିଏ ଥାକ ଆପଣ ନିଜ ପାଖକୁ ନେଇ ଆସିବେ, ଆଉ ଯଦି ଭୁଲ, ଶିବାନନ୍ଦ ସାର୍ଙ୍କ ପାଖ। କ'ଣ ଲାଗୁଛି ଶିବାନନ୍ଦ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କ'ଣ କରନ୍ତି ଶିବାନନ୍ଦ ସାର୍?
ମୁଁ ନର୍ସିଂ ଅଫିସର ଅଛି।
ଆଚ୍ଛା, ମାନେ ଚାକିରି କରିଛନ୍ତି?
ଆଜ୍ଞା।
ଏଇ ଚାକିରିଟା କୋଉଠି କରନ୍ତି?
ମୁଁ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଆପଣଙ୍କ ଡ୍ୟୁଟି ସମୟଟା?
24x7।
24x7। ଆପଣ ତ ଚାହିଁଲେ ବହୁତ ଜଣ ଆସୁଥିବେ ସେଇଠି, ଗୋଟେ କରି ସମ୍ପର୍କ କରିକିରି ଭାଇ ପାଇଁ ଗୋଟେ ଭାଉଜଟେ ଖୋଜି ବହୁତ ଲୋକ ଆସୁଥିବେ ନା ଆପଣ ପାଖକୁ?
ଆଜ୍ଞା।
ପଞ୍ଚାନନ ସାର୍, ଆପଣ ଯେହେତୁ କହିଲେ ବୃଷଭ ବାହନ, ଲାଗୁଛି ଠିକ?
ମୋ ବିଶ୍ୱାସ ଠିକ ଲାଗୁଛି ପୁରା।
ସାର୍, ଆପଣଙ୍କ ରୁଚି କ'ଣ? ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ନା, ମୁଁ ଟିକେ ଚେସ୍ ଖେଳେ। ତାପରେ ସ୍କୁଲ ଟାଇମ୍ ତ ଅଛି। ତାପରେ ମୁଁ ଟିକେ ବଗିଚା କାମ କରେ। ଘର ଚାରିପଟେ ବିଭିନ୍ନ ଫୁଲ ଗଛ ଲଗେଇଛି, କଦଳୀ ଗଛ, ଅମୃତଭଣ୍ଡା ଗଛ ମୁଁ ଲଗେଇଛି। ଏଇ ମୋର ରୁଚି ଆଉ।
ଏମିତିଆ ମାନେ ବେଳେ ବେଳେ ଇଚ୍ଛା ହବ। ମ୍ୟାଡାମ କ'ଣ କରନ୍ତି ଭାଉଜ?
ମ୍ୟାଡ଼ାମ ହାଉସ୍ ୱାଇଫ୍ ଅଛନ୍ତି।
ଗୃହିଣୀ ଅଛନ୍ତି?
ଆଜ୍ଞା।
ତ
ସେ ଟେଲର କାମ ଶିଖିଛନ୍ତି, ଏଇଟା କରୁଛନ୍ତି।
ଆଚ୍ଛା, କିନ୍ତୁ ଘରେ ରହୁଛନ୍ତି, ଟେଲରିଂ ବି ଜାଣିଛନ୍ତି, ଅଳ୍ପ ବିଷୟରେ ସୁଯୋଗ ମିଳିଲେ କାମ ବି କରନ୍ତି।
ସୁଯୋଗ ମିଳିଲେ କାମ କରୁଛନ୍ତି ଆଉ।
ଏମିତି ହଉଥିବ, ଘରେ ଆସି ଯାଇଛନ୍ତି, ଆପଣ କହୁଥିବେ ଟିକେ ଦେଖିଲ ବାଡ଼ିରୁ ଦେଖ ବାଇଗଣ ଟିକେ କାଢ, ତା ଗୋଟେ କ'ଣ ଗୋଟେ ତାକୁ ଗୋଟେ ବନାଅ, ହୁଏ ଏମିତିଆ?
ଆଉ ଅବଶ୍ୟ ବାଇଗଣ ସେଠି ହେଇପାରୁନି, କିନ୍ତୁ ଅମୃତଭଣ୍ଡା ଗଛ, କଦଳୀ ଏଇଟା ସବୁବେଳେ ରହୁଛି, ମାନେ ବର୍ଷ ସାରା ରହୁଛି। ପାଚିଲା କଦଳୀ ରହୁଛି, ଅମୃତ ଇଏ କଞ୍ଚା କଦଳୀ ବି 12 ମାସ ପୁରା।
12 ମାସ? ଆରେ ବାह।
ବର୍ତ୍ତମାନ ବି ବାଡ଼ିରେ ମୋର 5 କାନ୍ଦି କଦଳୀ ଝୁଲିଛି। ଆଉ ଗୋଟେ ପରେ ଗୋଟେ ଖାଉଛି, ମାସେ 2 ମାସ ଭିତରେ ଫେର ହେଇଯାଉଛି ଆଉ ଅଲଗା ଆଉ।
ଆସିଲା ସାର୍ ଯେତେବେଳେ ଜାଣିଲେ ଆସୁଛୁ ନେଇ ଆସିଥାନ୍ତେ ନା ଆପଣଙ୍କ ବାଡ଼ିର କଦଳୀ।
ସେ କଞ୍ଚା କଦଳୀ ଅଛି ବର୍ତ୍ତମାନ।
ଯେହେତୁ ଆପଣ କହିଲେ ବୃଷଭ ବାହନ, ପଞ୍ଚାନନ ସାର୍,
ଆଜ୍ଞା। ଆଜ୍ଞା।
ବୃଷଭ ବାହନ ହେଉଛି ଭୁଲ ଉତ୍ତର। ଦୁଇଟି ଅପସନ ରହିଲା, ପ୍ରଶ୍ନ ଗୋଟିଏ, ଦୁଇଟି ଅପସନ କଟି ଯାଇଛି। ଶିବାନନ୍ଦ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି।
ସତୀଙ୍କ ଦେହ ତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଆଉ କ'ଣ ଦେଇଥିଲେ?
ଗଙ୍ଗା।
ଗଙ୍ଗା। ଗଣ୍ଠି ପଡ଼ିଗଲା ସାର୍। ଆଉ ଗୋଟିଏ ଉତ୍ତର ରହିଲା, ଅମୃତ ଭାଣ୍ଡ। ଆପଣଙ୍କ ଉତ୍ତର କ'ଣ? ଆଉ
ମୋର ସାର୍ ଅମୃତ ଭାଣ୍ଡ।
ଏବେ ଆଉ କ'ଣ କରିପାରିବା? ଏବେ ଆଉ କିଛି କରିପାରିବା ନାହିଁ। ଗଙ୍ଗାରେ ମାନେ ଆମର ଗଣ୍ଠି ପଡ଼ିଯାଇଛି। ଆଉ ଯଦି ଗଙ୍ଗା ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ନିଜ ପାଖକୁ ଆଣିବେ। ଯଦି ଭୁଲ, ତାମାନେ ଆପଣ ଏବେ ଯେଉଁ ଉତ୍ତର କହୁଛନ୍ତି ସେଇ ଉତ୍ତରଟା ଠିକ୍ ହବ, ଅମୃତ ଭାଣ୍ଡ।
ସେତେବେଳେ କନଫ୍ୟୁଜ୍ ଥିଲି ତ।
ନାଇଁ, ଏବେ ଉତ୍ତର ଠିକ୍ ନା ଭୁଲ ଆମେ ବି ଜାଣିନୁ, ସେ ଗଙ୍ଗା କହିଛନ୍ତି।
ମୁଁ ସେଇଟା ଜାଣୁଛି, ଗଙ୍ଗା ନୁହେଁ ଅମୃତ ଭାଣ୍ଡ। ଗଙ୍ଗା ତ ଭଗୀରଥ ଅବତାରରେ ଆସିକି ମସ୍ତକରେ ଥିଲେ। ମୁଁ ବି ସିଓର ନୁହଁ, କିନ୍ତୁ ମୁଁ ଅମୃତ ଭାଣ୍ଡ କହୁଛି।
ପଞ୍ଚାନନ ସାର୍, କ'ଣ ଗୋଟେ ହଠାତ୍ ଗୋଟେ ଆପଣଙ୍କ ମୁଖର ଇଏଟା ପରିବର୍ତ୍ତନ ହେଇଗଲା ଯେହେତୁ ଆପଣ କହିଲେ ଗଙ୍ଗା। ଶିବାନନ୍ଦ ସାର୍,
ଆଜ୍ଞା।
ଗଙ୍ଗା ହଉଛି କୋଉଟା ଠିକ୍, ଗଙ୍ଗା ନା ଅମୃତ? ଯଦି ଅମୃତ ଭାଣ୍ଡ ଠିକ୍, ଯଦି ଯାହା ମ୍ୟାଡ଼ାମ କହୁଛନ୍ତି, ତାହେଲେ ଆପଣ ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ।
ତାଙ୍କର ଠିକ୍ ହେଇଥାଉ, ଆମକୁ ବି ସୁଯୋଗ ଆସିବ।
ଗଙ୍ଗା ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଅମୃତ ଭାଣ୍ଡ। ଇଏ ପ୍ରଥମ ଥର ଇଏ ମଞ୍ଚରେ ଗୋଟିଏ ପ୍ରଶ୍ନରେ ତିନି ଜଣଙ୍କର ଉତ୍ତର ଭୁଲ ହେଲା। ପ୍ରଥମେ ମହାଗୁରୁଙ୍କ ପାଖକୁ ଯିବା, ଟିକେ ଜାଣିବା, ତାପରେ ଯେହେତୁ ଆପଣ ଏଇଠୁ ଆମ ଶିବପୁରାଣ ବହି ଉପହାର ଭାବରେ ନେଇକି ଯିବେ, ସେଇ ପ୍ରଥାକୁ ଆଗେଇବା। ମହାଗୁରୁ କ'ଣ କହିବେ?
ସର୍ବପ୍ରଥମେ ତିନି ଜଣ ଯାକ ଧନ୍ୟବାଦ। ତିନି ଜଣ ଯାକ ବହୁତ ଜ୍ଞାନୀ, ତିନି ଜଣ ଯାକ ପାଠ ପଢ଼ିଛନ୍ତି ବହୁତ। ନିଶ୍ଚିତ ମୋ ମାଟି ପଢ଼ିଛି, ପଞ୍ଚାନନ ବାବୁ ଆଉ ଆମର ଶିବାନନ୍ଦ ବାବୁ, ଦୁଇ ଜଣ ଯାକ ମଧ୍ୟ ଜ୍ଞାନୀ ଏବଂ ବହୁତ ବଢ଼ିଆ ଲୋକ।
ଶିବାନନ୍ଦ।
ଦୁଇ ଜଣ ଯାକ, ତିନି ଜଣ ଯାକ ସମସ୍ତେ ବହୁତ ବଢ଼ିଆ ଲୋକ। କିନ୍ତୁ ଏଇଟା ପ୍ରଥମ ଥର ହେଲା ତିନି ଜଣ ଯାକ ଗୋଟିଏ ଉତ୍ତର ଭୁଲ କହିଲେ। ଯୋଉ ଗୋଟିକ ଉତ୍ତର ଛାଡ଼ିଗଲେ ସେ ଗୋଟିକ ହିଁ ଠିକ ଉତ୍ତର, ସିଏ ହେଲା ଅମୃତଭାଣ୍ଡ। ଯେତେବେଳେ ସତୀଙ୍କର ଦେହତ୍ୟାଗ ହେଇଗଲା, ସବୁ ଦେବତାମାନେ, ଭଗବାନ ଶିବ ଏତେ ଜୋରରେ କ୍ରୋଧିତ ହେଇଗଲେ, ସେ ଖାଲି ତପସ୍ୟା କଲେ ବୁଲି ବୁଲି। ଏବଂ ଏକଥା ଶିବ ପୁରାଣ ବହିରେ ହିଁ ଅଛି। ଏବଂ ସିଏ ଯୋଉ ବୃକ୍ଷ ମୂଳରେ ତପସ୍ୟା କଲେ, ତାଙ୍କ କ୍ରୋଧଟା ଏଡ଼େ ଜୋରେ ହେଇଯାଇଥିଲା, ସେ ବୃକ୍ଷଟା ଜଳି ଯାଉଥିଲା। ସେ ଯୋଉ ବାଟ ଦେଇ ଯାଉଥିଲା, ସେ ବାଟରେ ନିଆଁ ଗୁଡ଼ା ଜଳି ଯାଉଥିଲା। ଏତେ କ୍ରୋଧ ତାଙ୍କ। ଶିବଙ୍କର କ୍ରୋଧାଗ୍ନିଠୁ ବଡ଼ କିଛି ନାହିଁ ନା। ତେଣୁ ଦେବତାମାନେ ଚିନ୍ତା କଲେ ତାଙ୍କ କ୍ରୋଧକୁ ଶାନ୍ତ କରିବେ କେମିତି। ଚନ୍ଦ୍ରଙ୍କୁ ଆଣିକି ମୁଣ୍ଡରେ ସ୍ଥାପନ କରେଇଲେ ଏବଂ ସାଙ୍ଗରେ ଅମୃତ ଭାଣ୍ଡ ମଧ୍ୟ ଆଣିଥିଲେ ବୋଲି ଶିବ ପୁରାଣରେ ଏକଥା ଅଛି ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ।
ଚାଲନ୍ତୁ, ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏ ଶିବପୁରାଣର ଏ ପୁସ୍ତକ ଆପଣଙ୍କୁ ସିଦ୍ଧାର୍ଥ ଟିଭିର ପରିବାର ତରଫରୁ ଆପଣଙ୍କୁ ମିଳୁଛି। ଆଉ ଉଭୟ ଭାରି ଜ୍ଞାନୀ, ଯେମିତି ମହାଗୁରୁ ବି କହିଲେ, ଆପଣମାନେ ବହୁ ଆପଣଙ୍କ ପାଖରେ ଜ୍ଞାନ ଅଛି, ଅଧ୍ୟୟନ ବି କରୁଛନ୍ତି, ଦକ୍ଷତା ରହିଛି। କିନ୍ତୁ ଗୋଟିଏ ପ୍ରଶ୍ନ, ଏମିତିଆ ପ୍ରଶ୍ନ ପଡ଼ିଗଲା ଯେଉଁଠି ଦ୍ୱନ୍ଦ୍ୱ ସମସ୍ତେ ଥିଲେ। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ମହାଗୁରୁଙ୍କୁ ପ୍ରଥମେ ଇଏ ଶିବ ପୁରାଣର ଏ ପୁସ୍ତକ ଆମ ପ୍ରଜ୍ଞା ମ୍ୟାଡ଼ାମକୁ ଦେବା ପାଇଁ। ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଗୋଟେ କଥା ମୁଁ ଆପଣଙ୍କ ପାଇଁ କହିବି, ଯେଉଁ କଥାଟା ଆପଣ ନିଜେ ଚାହିଁଲେ ଯେ ଆପଣଙ୍କ ସାର୍ କେମିତି ମଞ୍ଚ ଉପରକୁ ଆସିବେ। ପ୍ରଥମେ ଆସିଲା ପରେ ବି ଯେତେବେଳେ ଆପଣ କହୁଥିଲେ, ଶ୍ୱଶୁରଙ୍କ ବିଷୟରେ କହୁଥିଲେ, ତା ସହିତ ଆପଣଙ୍କର ଶ୍ୱଶୁରଙ୍କର, ଆପଣ ପରିବାରର କଥା ଯେତେବେଳେ ମୁଁ କହିଲି ରାଗରୁଷା, ଆପଣ କହିଲେ ବଡ଼ ରାଗରୁଷା ଭୁଲିଯିବେ, ମୋତେ ବହୁତ ଭଲ ଲାଗିଲା। ଏଇଟା ବହୁତ ବଡ଼ କଥାଟିଏ ଆମ ସମାଜ ପାଖକୁ ଯାଇପାରୁଛି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ସାର୍, କିଛି କହିବେ?
ଆଜ୍ଞା।
ମନ ଉଣା ନାହିଁ ତ?
ନାଇଁ ସାର୍।
କିଛି ଆଜି ଯଦି ଆମକୁ ସୁଯୋଗ ନେଇ କିଛି ଶୁଣେଇ ପାରିବେ ଯିବା ବେଳକୁ,
ମୁଁ ଗୋଟେ ଭଜନ ଗାଇବାକୁ ଚାହୁଁଛି।
ବଢ଼ିଆ ହୁଅନ୍ତା ସାର୍।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ବାহ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ପଞ୍ଚାନନ ସାର୍ ମନ ଉଣା କରିବେ ନାହିଁ।
ମୁଁ କିଛି ମନ ମନେ କରୁନି, ଏତିକି ଆସିଛି ସେତିକି ଯଥେଷ୍ଟ ଖୁସି ଅଛି। ଆଉ ସେମିତି ପ୍ରଶ୍ନ ମୁଁ ଅନେକ ଜାଣିଛି, କିନ୍ତୁ ଜାଣିଲେ ମଧ୍ୟ ଆମେ ତ ସ୍ୱୟଂ ଭଗବାନ ନୁହେଁ, ନିଶ୍ଚିତ କିଛି ନା କିଛି ଭୁଲ ହେଇଯିବ। ହୁଏତ ସେଇ କଷ୍ଟ ପ୍ରଶ୍ନ ମୋ ପାଇଁ ପଡ଼ିଥିଲା, ତେଣୁ ଭୁଲ ହେଇଗଲା, ମୁଁ ସେଥିପାଇଁ କିଛି ମନ ଦୁଃଖ କରୁନି।
ଆପଣ ପରା ସ୍ୱୟଂ ପଞ୍ଚାନନ।
ଆଜ୍ଞା।
ପଞ୍ଚାନନ ମାନେ ଶିବ ନୁହଁ କି?
ଆଜ୍ଞା।
ଆପଣ ପରା ସ୍ୱୟଂ ଶିବ ଠାକୁର। ଆଉ ଶିବ କି? ପଞ୍ଚାନନ ପରା ଆପଣ ବାପା ମା ଆପଣଙ୍କ ନାଁ ଦେଇଛନ୍ତି ପରା ପଞ୍ଚାନନ।
ଆଜ୍ଞା।
ଆଉ ସବୁ ତ ଜାଣିଛନ୍ତି ଆପଣ, ଅସୁବିଧା କଣ?
ସବୁ ଜାଣିଲେ କ'ଣ, ସିଏ ଭଗବାନ ଶିବ ସିଏ ଅଲଗା, ଆମେ ନରରୂପୀ ପଞ୍ଚାନନ ଅଛୁ, ତେଣୁ ଠିକ୍ ଆସିବନି। ଆଉ ଯାହା ହେଇଛି ହେଇଛି, ଆଉ କ'ଣ ହେଇଛି।
କହୁଛନ୍ତି ଆଉ ଥରେ ଚାହିଁଲେ ଆସିହବ କି?
ଆଉ ଥରେ ଆସିବାର ମନ ଇଚ୍ଛା ଅଛି?
ଆଜ୍ଞା, ମୋତେ
କୁହନ୍ତୁ କୁହନ୍ତୁ।
ମୋର ଇଚ୍ଛା ଥିଲା ଆମର ବହି ସହିତ ବେଦବ୍ୟାସର ଇଏଟା ନ।
ଆଚ୍ଛା, ବ୍ୟାସାସନ ପ୍ଲସ୍ ବେଦବ୍ୟାସର ଯୋଉ ଟ୍ରଫିଟା ଆମେ କହିବା, ଯୋଉ ଉପାଧିଟା, ମନ ଉଣା ହେଇଗଲା?
ଆଜ୍ଞା। ନାଇଁ, ଉଣା ହେଇନି, ବହି ପାଇଛି, ଉଣା ନାହିଁ, କିନ୍ତୁ ନେବାର ଇଚ୍ଛା ଥିଲା।
ଏ ମା, ଗରିବ ଲୋକଟେ, ଦିନ ଦରିଦ୍ର ଲୋକଟିଏ ଯଦି 10 ଟଙ୍କିଆ ନୋଟଟିଏ ପାଏ, ସିଏ ମନେ ମନେ ଖୁସି ହବ ଯେ ପଞ୍ଚାନନ ବାବୁ ହବନି,
ବହୁତ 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 ଖୁସି ହବ ସେ,
ମଣିଷର
ମୁଁ
ନିଶ୍ଚିତ ହବ।
ଅଭାବ ଅସୀମ ବା,
10 ଟଙ୍କା ପାଇଲି।
ହଁ ହଁ ହଁ
ଏଁ, କିନ୍ତୁ 10 ଟଙ୍କିଆ ଲୋକଟିଏ ସେ 100 ଟଙ୍କା ଆଶା କରିବ,
ମଣିଷର।
ହଁ।
100 ଟଙ୍କିଆ ଲୋକ 1000 ଟଙ୍କା ଆଶା କରିବ। ଏ ମା, ଭଗବାନ ଯେତିକି ଦେଇଛନ୍ତି ଏତିକିରେ ସନ୍ତୁଷ୍ଟ ହେଲେ ବହୁତ ଭଲ।
ମୁଁ ଅଳ୍ପକରେ ବି ସନ୍ତୁଷ୍ଟ, ଯେତିକି ପାଏ ସନ୍ତୁଷ୍ଟ, କିନ୍ତୁ ଏଇଠି ଯେତେବେଳେ ଗୋଟେ ମାନେ ପ୍ରତିଯୋଗିତା ଚାଲିଛି, ସେଇଥିପାଇଁ ଆଉ ନେକ୍ସଟ ଟାଇମ୍ ମୁଁ ଚାହୁଁଛି ଆଉ ନେକ୍ସଟ ଟାଇମ୍ ଆସିବ ପୁଣି ଥରେ ଇଏ କରିବି।
ହଁ, ନିହାତି। ଆମର ଏଇଟା କିଛି ଦିନ ଚାଲୁ ଏ ପ୍ରଥା। ଏବେ ତ ଆମେ ଅଳ୍ପ ଦିନ ହେଇଛି ଆରମ୍ଭ ହେଇଛି। ଆଜିର ବି ଯୋଉ କଥାଟି, ଘଟଣାଟି ଆପଣମାନଙ୍କ ସହିତ ଘଟିଲା, କେବେ ଘଟିନଥିଲା। ଗୋଟିଏ ପ୍ରଶ୍ନରେ ମତେ ଲାଗୁନଥିଲା ଯେ ତିନୋଟି ଭୁଲ ହେଇପାରିବ, କିନ୍ତୁ କଷ୍ଟ ଏମିତିଆ ଥିଲା, ଯୋଉ ଉତ୍ତର ରହିଗଲା ସେଇଟା ହିଁ ସଠିକ ଥିଲା, ଅନ୍ୟ ତିନୋଟି ଆପଣମାନେ ବାଛି ନେଲେ।
ଗୋପୀ ଭାଇ, ତମେ ଜାଣିଛ ଏଇ ଯୋଉ ବେଦବ୍ୟାସ ଆମର ଯୋଉ କାର୍ଯ୍ୟକ୍ରମଟି, ଏ ତ ଏବେ ଆରମ୍ଭ ହେଇଛି ନା।
ଆଜ୍ଞା,
ଏବେ ଆରମ୍ଭ ହବା ପରଠୁ ଏତେ ଲୋକ, ଏତେ ବାବୁମାନଙ୍କର ଏତେ ପ୍ରଚୁର ପରିମାଣରେ ଫୋନ ଆମକୁ, ତମକୁ ବି ମିଳୁଛି ମୁଁ ଜାଣିଛି, ଏତେ ପରିମାଣରେ ମିଳୁଛି, ଯାହା ନା କାହିଁକି। କିନ୍ତୁ ଗୋଟେ କଥା ହେଲା କ'ଣ, ସମସ୍ତଙ୍କ ନଜରରେ ରହିଗଲାଣି ଯେ ବେଦବ୍ୟାସ ଏଇଟା ଇଏ କ'ଣ, ଏଇଟା କେମିତି କ'ଣ ହଉଛି, କ'ଣ ହଉଛି। କିନ୍ତୁ ବେଦବ୍ୟାସର ଯେତେବେଳେ ସିଏ ଟ୍ରଫିଟା ପାଉଛନ୍ତି, ସେମାନେ ସତରେ ଗର୍ବିତ ହବା ଦରକାର, କାରଣ ଏଇଟା ଛୋଟିଆ ଟ୍ରଫି ନୁହଁ।
ଆଜ୍ଞା, ସେଇଟା ହେଉଛି କଥା।
କିନ୍ତୁ ମା, ଟ୍ରଫି ମୂଲ୍ୟବାନ ନା ଶିବ ମୂଲ୍ୟବାନ?
ମହାଦେବ ଶିବ ପୁରାଣ ମୂଲ୍ୟବାନ, ବହି ପଢ଼ିଲେ ଜ୍ଞାନ ବଢ଼ିବ, ଆଧ୍ୟାତ୍ମିକବାଦ ବଢ଼ିବ, ବହିଟା ମୂଲ୍ୟବାନ।
ଆମେ ଚାହିଁଲୁ କ'ଣ, ଆମ ମା ଆହୁରି ଜ୍ଞାନୀ ହଉ, ଆହୁରି ଅଧିକ ଦଖଲ କରନ୍ତୁ, ଆହୁରି ଶ୍ୱଶୁର ଶାଶୁଙ୍କର ସେବା କରନ୍ତୁ, ସୁନା ନାକି ବୋହୂ ହୁଅନ୍ତୁ। ଏଇଟା ଆମମାନଙ୍କର ଚିନ୍ତାଧାରା। ତେଣୁକରି ଅଶାନ୍ତି ହୁଅନି ମା, ଦୁଃଖ କରନି ମନ। ପୁପି ଭାଇ କହିଲା ଭଳି ସବୁଦିନ ଏ ଦିନ ବି ରହିବନି। ତେଣୁକରି ଆଉ କେବେ ପୁଣି ଆମ ମଞ୍ଚରେ ପୁଣି କେବେ ଭେଟ ହେଇଯିବା, ଆଁ ଖୁସି ହେଇଯିବାଟା ଉଚିତ। ପୁପି ଭାଇ
ଆଜ୍ଞା ଆଜ୍ଞା
ବହୁତ ଭଲ ଲାଗୁଛି। ଯେମିତି ମହାଗୁରୁ କହିଲେ, ସତରେ ସମସ୍ତଙ୍କର ମନରେ ସେ ରୁଚି ବଢ଼ିଛି, କେମିତି ଆମେ ବେଦବ୍ୟାସର ମଞ୍ଚକୁ ଯାଇକି ପହଞ୍ଚିବୁ। ମୋ ପାଖକୁ କଲ୍ ଆସୁଛି, ମହାଗୁରୁ ନିଜେ କହିଲେ ତାଙ୍କ ପାଖକୁ ବି ଗୁଡ଼ାଏ କଲ୍ ଆସୁଛି, ଆଉ ଡିଜିଟାଲ ପ୍ଲାଟଫର୍ମରେ ବି ସମସ୍ତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ଯେଉଁମାନେ ଆସିଛନ୍ତି, ମନ ଉଣା ହେଉଛି, ଯେମିତି ଏଇଠି ଆମ ସହିତ ପ୍ରଜ୍ଞା ମ୍ୟାଡ଼ାମ ଅଛନ୍ତି, ସିଏ ବହି ପାଇ ସାରିଲେଣି, କିନ୍ତୁ ମନରେ ଇଚ୍ଛା ବେଦବ୍ୟାସର ଉପାଧି ଯଦି ନେଇକି ଯାଇଥାନ୍ତି ଆହୁରି ବଢ଼ିଆ ହୁଅନ୍ତା, ମାନେ ଶ୍ୱଶୁର ଟିକେ ବେଶୀ ଖୁସି ହୁଅନ୍ତେ। ୟା ତ କ'ଣ କହିକି ପଠେଇଥିଲେ?
ଆଜ୍ଞା। ପଠେଇଥିଲେ ଯାହା ହଉ ସେଠି ଜ୍ଞାନ ବଢ଼ିବ, ଗୁରୁ ଅଛନ୍ତି ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, କିଛି ଜ୍ଞାନ ଆହରଣ କରିବା ପାଇଁ ପଠେଇଥିଲେ ଆଉ।
ଚାଲନ୍ତୁ, ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କାରଣ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆମେ ସମସ୍ତେ ଭେଟିବା ଏଇ ଆଜ୍ଞା ଆଜ୍ଞା, ନାଇଁ, ଯାହା କହିବେ ମହାଗୁରୁ, ଯାହା ଆଦେଶ ଦେବେ।
ରୁହ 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 ରୁହ, ସତରେ ବିଦାୟ ନେବ? ସତରେ ପଳେଇବା? ଏରେ ବଢିଆ ମାହୋଲଟେ ଅଛି। ମୋ ମା ଟିକେ ବଢିଆ ଉତ୍ତର ଦେଇଛି। ଶିବଙ୍କ ଉପରେ ପ୍ରଶ୍ନ ବା କିଛି ପଚାରିଥିଲେ ଶେଷ ପ୍ରଶ୍ନ, ତାହେଲେ ଶିବଙ୍କର ଗୋଟେ ସ୍ତୋତ୍ର ପଢିକି ଯିବାନି କେମିତି ହୁଅନ୍ତା କହିଲେ?
ଆଜ୍ଞା ଆଜ୍ଞା, ଓହ, ଚମତ୍କାର ହେଇଯାନ୍ତା।
ଶିବଙ୍କର ସ୍ତୋତ୍ର ଗୋଟିଏ ପଢି ଦେଇ ପଳେଇବା।
ଆଜ୍ଞା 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 ଆଜ୍ଞା।
ଧ୍ୟାୟେ ନିତ୍ୟ ମହେଶମ ରଜତ ଗିରିନିଭಂ ଚାରୁ ଚନ୍ଦ୍ରବତଂସ ରତ୍ନକଳ୍ପ ଜ୍ୱଳଙ୍ଗ ପରଶୁ ମୃଗଭରା ଭୀତିହସ୍ତ ପ୍ରସନ୍ନಂ ପଦ୍ମାସ୍ତିତସିମନ୍ତାସ୍ତୁତିର୍ମମର୍ଗଣै ବ୍ୟଘ୍ରଂ କୃତିବସାନಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ସମସ୍ତେ ଓମ୍ ନମ ଶିବାୟ କହିକି ମୁଣ୍ଡିଆଟିଏ ଶିବଙ୍କୁ ମାରିକି ବିଦାୟ ନେବା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।